ପ୍ରଣାମ ମା, ପ୍ରଣାମ, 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 ପ୍ରଣାମ। ପ୍ରଣାମ ମା, ପ୍ରଣାମ, ପ୍ରଣାମ, ପ୍ରଣାମ। Thank you so much, thank you. ଆଜି ରବିବାର, ସମସ୍ତଙ୍କର ବୋଧେ ଟିକେ କାମ ଥିବ। ରବିବାର ତ ବେଶୀ କାମ। Sunday is holiday. ମୋର ବି ଆଜି ଟିକେ 4 ମିନିଟ୍ ଡେରି ହେଇଗଲା। Thank you so much. ସବୁ ପିଲାମାନେ ଆଜି କ'ଣ ପିଲାମାନେ ସବୁ କେହି ଆସିନାହାନ୍ତି? ଆଜି ଆସିନାହାନ୍ତି? ଆଜି ଆମର ଥାର୍ଡ ଡେ। କାଲି ସବୁ ଷ୍ଟୋନ୍ ପ୍ରାକ୍ଟିସ କରିଛନ୍ତି? କାଲି ସବୁ ଷ୍ଟୋନ୍ ପ୍ରାକ୍ଟିସ ଥିଲା। ରାତିରେ ଷ୍ଟୋନ୍ ପ୍ରାକ୍ଟିସ କରିଛ? ହ୍ୟାଲୋ, କାଲି ହଁ, କାଲି ଥିଲା ଷ୍ଟୋନ୍ ପ୍ରାକ୍ଟିସ। ଆଜି ହଉଛି ଷ୍ଟୋନ୍ ପ୍ରାକ୍ଟିସ, ସରି, ଆଜି ହଉଛି ଷ୍ଟୋନ୍। କାଲି ଆମେ ପଢିକି ଆଜି ହବ। ହଁ, ପଢିକି, ହଁ, କାଲି ଆମେ ଡେ ୱାନ୍ ଟା ଖାଲି ପଢିକି ଶୋଇଲେ। ଆଜି ଡେ 2। ଆଜି ହଉଛି ଗ୍ରାଟିଚ୍ୟୁଡ ଲେଖିବା ସକାଳେ, ରାତିରେ ଷ୍ଟୋନ୍ ପ୍ରାକ୍ଟିସ। ହଁ, ଠିକ ଅଛି।
ଗୁରୁମା, ଲିଙ୍କଟା ସେଟାରେ ଗ୍ରୁପରେ ପଠା ହଉଥିଲା, ଏଇଟାରେ ପଠା ହେଇଯାଇଛି ବୋଲି ବୋଧେ ଏଡ୍ ହେଇପାରୁନାହାନ୍ତି କିଛି ମା।
ଏଇଟା ମ୍ୟାଜିକ ଗ୍ରୁପରେ ପଠା, ଏଇଟା ମୋର is coming ଗ୍ରୁପରେ ପଠା ହେଇନି।
ପଠା ହେଇନି?
ସେଇଟାରେ ହିଁ।
ନାଇଁ ମା, ଏଇଟା ମ୍ୟାଜିକ, ଏଇଟା ହେଇନି, ଯୋଉ ଆଗରୁ ଯୋଉ ମ୍ୟାଜିକ ଥିଲା।
ଓ, ସେଇଥିପାଇଁ ମୁଁ କହୁଛି କଣ ମୁଁ ଗୋଟେ ଭୁଲ କରିଦେଇଛି ବୋଧେ, ନହେଲେ ପିଲା କାହିଁ ଆସିନାହାନ୍ତି?
ମୋର is coming ଏଟା ପଠେଇ ନାହାନ୍ତି।
ଆଚ୍ଛା, ମୁଁ ତାହେଲେ ଏଇଟା କୋଉଥିରେ ପଠେଇଲି? କୋଉଥିରେ ପଠେଇଲି?
ଏଇଟା ମ୍ୟାଜିକ, ରିନାସ ମ୍ୟାଜିକ ଗ୍ରୁପରେ ପଠା ହେଇଛି ନା।
ଓହୋ, ସରି ସରି ସରି।
ଦିଟା ଗ୍ରୁପ ମା, ଦିଟା।
ମତେ ସବୁ ଗୁଡାକ ସମାନ ଦେଖା। ମୋର is coming, ଆଚ୍ଛା, ସେଥିରେ ମୁଁ ତାହେଲେ ଡିଲିଟ କରିଦେଲେ ହବ ନାଇଁ?
ଆଜ୍ଞା।
ହଉ, ପିଲାମାନେ ଯୋଉମାନେ ଜଏନ କରୁଛନ୍ତି, ଯୋଉ ଗୋଟେ ଚାପ୍ଟର ପଢିଦେବେ, ନହେଲେ
ମୋର is coming ଆସିଗଲା ମା।
ଆସିଗଲା?
ଆଜ୍ଞା।
ହଁ, ବଢିଆ ହେଲା। ଗୁରୁମା ଗୁରୁମା ବହୁତ ଚାଲାକି ତ, ସବୁଆଡେ ଦେଇଛି।
ପ୍ରଣାମ।
ପ୍ରଣାମ, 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 ପ୍ରଣାମ। ମୁଁ ସେୟା କହୁଛି, ପିଲାମାନେ କାହିଁକି ଜଏନ କରୁନାହାନ୍ତି ପିଲାମାନେ? ମୁଁ
ମ୍ୟାମଙ୍କର କିଛି କଲ୍ ଉପରେ କଲ୍, କଣ ମ୍ୟାମ କ୍ଲାସ?
ନା, ମୁଁ ପୁରା ଭୁଲରେ ମ୍ୟାଜିକ ବଡ ଗ୍ରୁପରେ ଦେଇ ଦେଇଛି ଭୁଲରେ। ମୁଁ ଭୁଲରେ ଦେଇ ଦେଇଛି ଅଲଗା ଗ୍ରୁପରେ। ପ୍ରଣାମ।
ଆଜି ତ ରବିବାର, ମ୍ୟାମ ତ କହୁଥିଲେ ରବିବାର ସବୁବେଳେ ଛୁଟି ନେବେ, କାଳେ ଛୁଟି ନେଇଯାଇଥିବେ।
ନା, ଛୁଟି ନେବିନି। କଣ ପାଇଁ? ମୋର ମଙ୍ଗଳବାର ଗୋଟେ ଅଛି, ମୋ ପିଇସାଙ୍କର କାମ ଅଛି, ଗାଁକୁ ଟିକେ ଯିବାର ଅଛି। ପିଇସାଙ୍କ ପିଣ୍ଡ ଅଛି ତ ଯିବାର ଅଛି। ଆଉ କାଲି ଯୋଉ ପୁରୀରେ ଭିଡ ଥିଲା ଦେଖି ଶୁଣିଛନ୍ତି ଅନ୍ନପୂର୍ଣ୍ଣା ମା?
ଆଜ୍ଞା, ବହୁତ ଭିଡ ମ୍ୟାମ।
ମାନେ ପୁରା ଗୁରୁଜୀଙ୍କୁ କହିଲି, ଅନ୍ନପୂର୍ଣ୍ଣା କହୁଛନ୍ତି ନା ସିଏ ତ ଏଠୁ ଉତ୍ତରା ଛକରୁ ତ ଗାଡି ଲାଇନ ଲାଗିଛି ପୁରୀ ଯାକେ, ମୁଁ କୋଉ ପଟେ ଗାଡିଟା ନେଇକି ଯିବି? ମୁଁ କହିଲି ଥାଉ, ଆମେ ପଛେ ଯିବା।
ମାଲତୀପାଟପୁର ଷ୍ଟେସନଠୁ ପୁରା ବାଟ ଗାଁ ଦେଇ ସେପଟେ ପୁରା ବ୍ଲକ।
ସେଥିପାଇଁ ଆମେ କହିଲୁ ନାଇଁ, ଆମର ମାନେ ଏବେ ଭିଡ ବେଳେ ଆମେ ବାହାରିବାନି, ଆମେ ଯେତେବେଳେ ବର୍ଷା ଘଡଘଡି ହଉଥିବ ସେତେବେଳେ ବାହାରିବା। ହେଲା ମା?
ଆପଣ ନୀଳାଦ୍ରି ବିଜେ ବେଳକୁ ବାହାରିବେ ଆଉ ଦେଖିବେ ଯେତେବେଳେ ସେତେବେଳେ ପଳେଇଲେ ଠାକୁର।
ହଁ, ତାପରେ ଯିବା। ଆଉ ଆସନ୍ତୁ, ଘରକୁ ଆସନ୍ତୁ।
ମା ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ ମା।
ମା, ଟିକେ ଭଏସ ଟା କ୍ଲିୟର ଆସୁନି।
ଆଚ୍ଛା, ଭଏସ ମାନେ ଗ୍ରୁପ ଖୋଲା ଅଛି ତ, ସେଥିପାଇଁ ବୋଧେ ଭଏସ କ୍ଲିୟର ଆସୁନି। ଏବେ ଆସିଲା? ପ୍ରଣାମ, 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 ପ୍ରଣାମ ପୁଷ୍ପାଞ୍ଜଳି, ପ୍ରଣାମ, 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 ପ୍ରଣାମ। ଆଜି ଗୁରୁଜୀଙ୍କୁ ଡାକୁଛି, ପଢେଇ ଦେବେ।
ଗୁରୁଜୀ ପଢେଇ କାହିଁକି ମୁଁ କହୁଛି ଗୁରୁଜୀଙ୍କୁ। ଆଚ୍ଛା ହଉ, ମୁଁ ଏବେ ମ୍ୟୁଟ୍ କରିଦେଲି, ମ୍ୟୁଟ୍ କରିଦେଲି। ଏବେ ଆସିଲା ମା? ଏମିତି ଦେଖେଇଦେବେ। ଆସିଲା? ତାହେଲେ ମୁଁ ସେଇଟା ଓପନ କରିଦେଇଥିଲି ନା, ଇକୋ ହଉଥିଲା। ଓପନ କଲା ମାନେ ଇକୋ ହବ। ଆଚ୍ଛା ଗୁରୁ, ହଁ, ମୁଁ କହିଲି ବା, ମୁଁ ଆସିଲା ମାନେ ମତେ ଜଣେଇଦେବେ। ଆଉ ଗୁରୁଜୀ ଆସନ୍ତୁ, ପଢେଇ ଦେବେ। ମୁଁ ତ ପଢି ପଢିକି ଥକି ଯାଇଛି, ଏଥର ଗୁରୁଜୀ ଟିକେ ପଢାନ୍ତୁ ନିଜେ। ନୂଆ ଶାଢୀ ଆଉ ବଢିଆ। ଆଉ ଗୁଣ୍ଡିଚାରେ ଆମ ସମସ୍ତଙ୍କ ପାଇଁ, ଆମ ଗ୍ରୁପ ମେମ୍ବର ସମସ୍ତଙ୍କ ପାଇଁ। ଆଚ୍ଛା, ଯୋଉ ସବିତାର ପୁଅ ଏୟାରଫୋର୍ସ ଅଫିସର ହେଇଗଲା ପରେ ଆମ ଗ୍ରୁପରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଶାଢୀ ମିଳିବ, ହେଲା? ଆମେ ସମସ୍ତେ ଆଶୀର୍ବାଦ କରୁଛୁ, ଆମେ ମ୍ୟାନିଫେଷ୍ଟ କରୁଛୁ, ଆମେ ଶାଢୀ ଖଣ୍ଡେ ଖଣ୍ଡେ ପାଉଛୁ। ସବିତାଙ୍କ ପୁଅ ବାହାଘର କଣ, ପୁଅର ଦରମାରେ ଆମେ ସମସ୍ତେ ଗୋଟେ ଗୋଟେ ଶାଢୀ ପାଉଛୁ, ହେଲା? ସମସ୍ତଙ୍କୁ, ଗ୍ରୁପ ସାରା ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଶାଢୀ, ମତେ ଏକୁଟିଆ ନୁହଁ, ସମସ୍ତଙ୍କୁ, ସମସ୍ତଙ୍କୁ। ଫାଷ୍ଟ ଦରମା ଆମର, ତାପରେ ଜୀବନ ସାରା ସେ ସବିତା ହାତକୁ ଦଉଥାନ୍ତୁ। ଆଚ୍ଛା ହଉ। ଆଜି, ହଁ, ଆଜି ଗୁରୁଜୀ ତ ପଢେଇବେ। ଆଉ ମ୍ୟାଜିକ ଗ୍ରୁପ ମ୍ୟାଜିକ ପ୍ରାକ୍ଟିସ 3 ଆଜି ମୁଁ ଖାଲି ଟିକିଏ ଖାଲି କହିଦଉଛି ଯେ ରୋଣ୍ଡା ବର୍ନ ଫାଷ୍ଟ ଦିନ କହିଲେ କାଉଣ୍ଟ your ବ୍ଲେସିଂସ୍, ମାନେ ଆମ ପାଖରେ ଅନନ୍ତ ବ୍ଲେସିଂସ୍ ଅଛି, ମାନେ ଆମ ପାଖରେ ବହୁତ ଭଗବାନଙ୍କର ଆଶୀର୍ବାଦ ଅଛି, ବହୁତ ଅଛି, ମାନେ ତାର କାଉଣ୍ଟଲେସ୍ କରିହବନି, ଏତେ ଆମକୁ ଭଗବାନ ଦେଇଛନ୍ତି। କିନ୍ତୁ ଆମ ଆଖିଟା ସେଠି ଯାଉନି ବୋଲି ଆମେ କିଛି ଗୁଡ଼ା ପଏଣ୍ଟ ଗୁଡ଼ାକ ଧରିପାରୁନୁ। ତାପରେ 2 ନମ୍ବରରେ ଦେଲେ କ'ଣ ହବ ନା, ଯୋଉ କାଉଣ୍ଟକୁ ଆମେ, ଯୋଉ ବ୍ଲେସିଂସକୁ ଆମେ ଗଣିବା, ରାତିରେ ତାକୁ ପଢିକି ଷ୍ଟୋନକୁ କହିକି ଶୋଇବା। କାହିଁକି ଷ୍ଟୋନକୁ କହିକି ଶୋଇବା ନା, ଆମେ ମନେ ପକେଇବା ଦିନ ସାରା ଆମେ ଯୋଉ ଶୋଇଲା ବେଳେ ସବୁବେଳେ ଭାବିକି ଶୋଉନା, ଦିନରେ ଆମକୁ କିଏ କ'ଣ କହିଲା, ମୋ ପୁଅ କାହିଁ କଥା ମାନିଲାନି, ମୋ ଝିଅ କାହିଁକି ମୋତେ ଏମିତି କହିଲା, ମୁଁ ତାକୁ କହିଲି ପାଠ ପଢ଼ିବାକୁ, ପାଠ ପଢ଼ିଲାନି, ମୋ ସ୍ୱାମୀ ପଇସା ନେଇ ତାକୁ ଦେଇଦେଲେ, ତା ଶାଶୁକୁ ସବୁ ଦେଇ ଦଉଛନ୍ତି, ମୋ ହାତକୁ ଦଉନାହାନ୍ତି। ଆମେ କ'ଣ କରୁ, ଶୋଇଲା ବେଳେ ସବୁ ଜିନିଷ ସେଇ ନେଗେଟିଭ ଜିନିଷ ଭାବି ଭାବିକି ଶୋଉ। ସେଥିପାଇଁ ରୋଣ୍ଡା ବର୍ନ କ'ଣ କଲେ ନା, ରୋଣ୍ଡା ବର୍ନ ନୁହେଁ, ଏଇଟା ଗୋଟେ କରିଛନ୍ତି ଯେ ଗୋଟେ ଷ୍ଟୋନ୍ ବି ଚାର୍ଜ ହବ। ଯେତେବେଳେ ଆମେ ସେ ଷ୍ଟୋନ୍କୁ ଧରିକି 10ଟା ପଏଣ୍ଟ କହିବା ଆଉ ସେ ଷ୍ଟୋନ୍କୁ ପାଖରେ ରଖିବା, ଆମେ ଷ୍ଟୋନ୍କୁ ଦେଖିଦେଲା ମାନେ ମନେ ପଡ଼ିଯିବ, ଆରେ କାଲି ନା ଷ୍ଟୋନ୍କୁ ଧରିକି ମୁଁ ଏମିତିଆ 5ଟା ଜିନିଷ କହିଛି, ଆରେ ଏ ଷ୍ଟୋନ୍କୁ ଧରିକି ମୁଁ କେତେ ତାକୁ ଗେଲ କରିଛି, କେତେ କେତେ ଭଲ ଭଲ କଥା ମୁଁ ଧନ୍ୟବାଦର କହିଛି। ଯଦି ଭଲ ଜିନିଷଟାକୁ ଗୋଟେ ଷ୍ଟୋନ୍କୁ ଧରିକି ଆମେ ଭଲ ଜିନିଷ କହିବା, ତାହେଲେ ଯେତେବେଳେ ସେ ଷ୍ଟୋନ୍କୁ ଅଲଗା ଟାଇମରେ ଦେଖିବା ବି, ଆମର ସେ ଖାଲି ଭଲ ଜିନିଷ ହିଁ ମନେ ପଡ଼ିବ, ଆଉ କିଛି ଆଡୁ ସାଡୁ କଥା ମନେ ପଡ଼ିବ ନାହିଁ। ସେଥିପାଇଁ ଏସବୁ ମାନେ ଗୋଟେ 1 ନମ୍ବରରୁ 28 ନମ୍ବର ଚାପ୍ଟର ଯାକେ ଗୋଟେ ଡିଜାଇନ ହେଇଛି ସବୁ ଜିନିଷ। ତାପରେ ଫାଷ୍ଟ ଆସିଲା 3 ନମ୍ବର ଚାପ୍ଟରରେ ରିଲେସନସିପ୍। ରିଲେସନସିପ୍ ଯୋଉ 3 ନମ୍ବରରେ ଆସିଲା, ରୋଣ୍ଡା ବର୍ନ କାହିଁକି ଆଗତୁରା କାହିଁକି ରିଲେସନ କଲେ? ଆଗ ତ ହେଲ୍ଥ କରିପାରିଥାନ୍ତେ, ଟଙ୍କା କରିପାରିଥାନ୍ତେ। ଆଗ କେମିତି ଆମେ ଆମ ହେଲ୍ଥକୁ ଭଲ କରିବା? ପ୍ରଥମେ ତ ହେଲା ଆମ ଶରୀର, ତାପରେ ଆମ ଟଙ୍କା ଆମର ଦରକାର। ଟଙ୍କା ପ୍ରଥମେ କାହିଁ ରିଲେସନ କଲେ? ତା ପଛରେ ଗୋଟିଏ କାରଣ ହେଉଛି, ଆମେ ସମସ୍ତେ ଯେତେବେଳେ ବି ଆମେ ନେଗେଟିଭ ହଉ, କମ୍ପ୍ଲେନ କରୁ, ନିନ୍ଦା କରୁ, ଚିନ୍ତାରେ ରହୁ, ତା ପଛରେ ଗୋଟିଏ କାରଣ ହେଉଛି ଆମର ସମ୍ପର୍କ। ଟଙ୍କା ପାଇଁ ଆମେ ବେଶୀ ଟେନସନ୍ ନଉନା। ହଁ, ଷ୍ଟୋନ୍ ଚାର୍ଜ କରିବା ଆଜି। ଟଙ୍କା ପାଇଁ ଆମେ ବେଶୀ ଟେନସନ୍ ନଉନା। ଆମେ ବେଶୀ ଟେନସନ୍, ବେଶୀ ଚିନ୍ତା କ'ଣ ପାଇଁ ନଉ? ଆମ ସମ୍ପର୍କ ପାଇଁ ନଉ। ମାନେ ଆମ ଝିଅ ପାଠ ପଢିଲା, ଆମ ପୁଅ ଆମ କଥା ମାନୁନି, ସ୍ୱାମୀ ଆମ କଥା ମାନୁନାହାନ୍ତି। ମାନେ ଆମର ଚିନ୍ତାଟା ହଉଛି ଆମର ପରିବାର, ଆମ ପିଲାମାନେ, ଆମ ଭଉଣୀ, ଧର ମୋ ଭାଇ କି ପୁତୁରା କି ମୋ ଭାଇ ମୋର ସବୁ ସମ୍ପତ୍ତି ନେଲା, ଆମକୁ ଟିକେ ଦେଲାନି, ଏମିତି ଆମର ସବୁବେଳେ ଚିନ୍ତା ଆମର ସମ୍ପର୍କକୁ ନେଇକି। ସେଥିପାଇଁ ସେ ପ୍ରଥମେ ରଖିଛନ୍ତି ଆମର ସମ୍ପର୍କ, ମାନେ heal your relationship. First chapter ହେଉଛି ହିଲ୍ your relationship. ଏ ଚାପ୍ଟରକୁ ଯିଏ ଥରେ ପୁରା ମୂଳରୁ ଶେଷ ଯାକେ ଭଲସେ ବୁଝିଲା, ଏମିତି ତ ଆମେ ଆଖି ବନ୍ଦ କରିକି ପ୍ରାକ୍ଟିସ୍ କରିଦଉଛୁ, magic practice, magic practice, magic practice, magic practice ଆମେ ତ କରିଦଉଛୁ, ଏମିତି ଖୁସିରେ ମ୍ୟାଜିକ୍ ପ୍ରାକ୍ଟିସ୍ କରିଦଉଛୁ। 3 ନମ୍ବରରେ ହେଲା ଏମିତି ଫଟୋ ଲଗେଇବା, ଏମିତି କରିବା, ସେଇଟା ତ ଆମେ ସମସ୍ତେ ଜାଣିଛୁ, ମାନେ ହୋମୱାର୍କଟା ଆମେ ଜାଣିଛୁ, ଆସାଇନମେଣ୍ଟଟା ଏଇଆ ହବ, କରିବା। କିନ୍ତୁ ପ୍ରକୃତରେ ତା ଭିତରକୁ ଗଲେ କ'ଣ କରିବା ନା, ଯେତେବେଳେ ଆମେ ତା ଭିତରକୁ ଯିବା, କେମିତି ଆମେ ସମ୍ପର୍କକୁ ଭଲ କରିବା, ଆମେ ଚାହିଁବା ଯେତେ ଯେତେ ଚ୍ୟାଲେଞ୍ଜିଂ ସମ୍ପର୍କ ହଉ, ସେ ସମ୍ପର୍କ ଭଲ ହେଇପାରିବ କୃତଜ୍ଞତା ମାଧ୍ୟମରେ।
ଯେତେବେଳେ ଜାଣିବା ଯେ ଆମେ ସମ୍ପର୍କକୁ ଭଲ କଲେ ଆମେ ନିଶ୍ଚିନ୍ତ ଆମ ଶରୀର ବି ଭଲ ରହିବ, ସେକେଣ୍ଡ ଚାପ୍ଟର, ଫୋର୍ଥ ଚାପ୍ଟର। ତାପରେ ଫିଫ୍ଥ ଚାପ୍ଟର ହେଲା ସମ୍ପର୍କକୁ ଭଲ କଲେ ଆମେ ଟଙ୍କା ବି ପାଇବା। କାହିଁକି? ଯେତେବେଳେ ଯଦି ଆମର ଚିନ୍ତା କିଛି ନଥିବ, ସବୁ ହସ ଖୁସିର ପରିବେଶ ଥିବ ଆମ ଘର ଭିତରେ, ତାପରେ ଆମେ କ'ଣ କରୁ? ଜିମ୍ ଯିବା, ଏକ୍ସରସାଇଜ କରିବା। ଆଉ ଯୋଉଦିନ ମନ ଟିକେ ଖରାପ ଥିବ, ହେ ଆଜି କିଏ ଯାଉଛି ମର୍ଣ୍ଣିଂ ୱାକ୍ କରିବାକୁ, ହେ ମୁଁ ଆଜି ଇଚ୍ଛା ନାହିଁ, ଏ ମନଟା ଭାଙ୍ଗିଗଲା, ସେ ଗୋଟେ ଏମିତି କହିଦେଲା, ମୁଁ ଆଜି ଆଉ ମର୍ଣ୍ଣିଂ ୱାକ୍ କରିବାକୁ ଯିବିନି। ମାନେ ସବୁର ମୂଳରେ କ'ଣ ହେଲା? ଆମର ଚିନ୍ତା, ଆମର ଯୋଉ ଟେନସନ୍। ଯଦି ଆମେ ଖୁସିରେ ରହିବା, ସମ୍ପର୍କକୁ ନେଇକି ଭଲରେ ରହିବା, ତାହେଲେ ଆମେ ଆମ ଶରୀରକୁ ଭଲ କରିପାରିବା, ଏକ୍ସରସାଇଜ କରିପାରିବା, ଜିମ୍ ଯାଇପାରିବା, ମେଡିଟେସନ କରିପାରିବା ଫୋର୍ଥ ଚାପ୍ଟରରେ। ତାପରେ ଆମେ ଯେତେବେଳେ ସବୁ ଜିନିଷ ଭଲ କରିପାରିବା, ତାପରେ ଆମେ ଚିନ୍ତା କରିପାରିବା ଆମେ କେମିତି ଟଙ୍କା ରୋଜଗାର କରିବା। ଫିଫ୍ଥ ଚାପ୍ଟର ହେଲା। ତାପରେ ଆମେ ଚିନ୍ତା କରିବା କେମିତି ଆମେ ସବୁ ତ ଭଲ ହେଇଗଲା, ଏଣିକି ଟଙ୍କା ଦରକାର, କେମିତି ଟଙ୍କା ଇନକମ୍ କରିବା, କେମିତି ଟଙ୍କା ମ୍ୟାନିଫେଷ୍ଟ କରିବା। ଟଙ୍କା ମ୍ୟାନିଫେଷ୍ଟ କଲେ ଘର କରିବା, ଟଙ୍କା ମ୍ୟାନିଫେଷ୍ଟ କଲେ ବୁଲିବାକୁ ଯିବା, ଟଙ୍କା ମ୍ୟାନିଫେଷ୍ଟ କଲେ ହାର କିଣିବା, ଟଙ୍କା ମ୍ୟାନିଫେଷ୍ଟ କଲେ ପାଟ କିଣିବା, ଟଙ୍କା ମ୍ୟାନିଫେଷ୍ଟ କଲେ ଗାଡ଼ି କିଣିବା। ତାପରେ ଆମର ଚିନ୍ତା କରିବା ଟଙ୍କା। ହେଲା, ବୁଝିହେଲା ମା ମାନେ? ତାହେଲେ ଆମର ପ୍ରଥମେ ଆମେ କ'ଣ କରିବା ଦରକାର? ସମ୍ପର୍କ। ସମ୍ପର୍କ ଗୋଟେ ଏମିତିକା ଜିନିଷ, ଆପଣ ବିଶ୍ୱାସ କରନ୍ତୁ, ସେଇଟା ତ ଏଇଟା ତ ଏଥିରେ ନାହିଁ, ଯୋଉ ଜିରୋ ଲିମିଟ, ଯୋଉ ହ୍ୟୁଲେନଙ୍କ ବୁକ୍ରେ ଅଛି, ଜିରୋ ଲିମିଟ ବୁକ୍ରେ ସେଥିରେ ଅଛି। ଆମେ ଯଦି ବାହାରେ କୁକୁର ମାନେ ଯଦି ବହୁତ ଖରାପ କୁକୁର, ଯେଉଁମାନେ ମାନେ ଟିକେ ପାଗଳ ଟାଇପର ଥାନ୍ତି, ବାହାରେ ଯଦି ଷ୍ଟ୍ରିଟ୍ ଯୋଉ ରାସ୍ତାର କୁକୁରମାନେ ଯଦି ଚାରି ପାଞ୍ଚଟା ଭୁକୁଥିବେ, ତୁମେ ଧର ତମେ ସେଇପଟେ ଦେଇ ଯାଉଥିବ, ତମକୁ ଦେଖି ଜୋରରେ ଭୁକିବେ, କାମୁଡ଼ିବା ପାଇଁ ଦୌଡ଼ିବା, ମାନେ କାମୁଡ଼ିବା ପାଇଁ ଚେଷ୍ଟା କରିବେ, ଗୋଡ଼େଇବା ପାଇଁ ଚେଷ୍ଟା କରୁଥିବେ, ତାହେଲେ ତୁମ ଭିତରେ ଏତେ ଶକ୍ତି ଅଛି ଯେ ତୁମେ ସେ କୁକୁର ପାଞ୍ଚଟାକୁ ବି କଣ୍ଟ୍ରୋଲ କରିପାରିବ ପ୍ରେମ ଶକ୍ତିରେ। ସେଇଟା ହ୍ୟୁଲେନଙ୍କ ବୁକ୍ରେ ଅଛି, ଦ ଜିରୋ ଲିମିଟ ବୁକ୍ରେ ଅଛି। ସେ ସେଇଟା ମାନେ ଏକ୍ସପେରିମେଣ୍ଟ କରିଛନ୍ତି, ପ୍ରମାଣ କରିକି ଦେଖେଇଛନ୍ତି ଯେ ଭୁକିଲା କୁକୁରକୁ ବି ତୁମେ କଣ୍ଟ୍ରୋଲ କରିପାରିବ, ପାଗଳ କୁକୁରକୁ ବି ତୁମେ କଣ୍ଟ୍ରୋଲ କରିପାରିବ ପ୍ରେମ ମାଧ୍ୟମରେ। ସେଇଟା କେମିତି ନା ସିଏ କହିଛନ୍ତି, ସେ ଏଇଟା ସିଏ ତ ଏକ୍ସପେରିମେଣ୍ଟ କରିଛନ୍ତି ନିଜେ ଯେ ସତରେ କୁକୁରମାନେ ଶାନ୍ତ ହେଇଯାଇଛନ୍ତି। ମାନେ ଯେତେବେଳେ ଗୋଟେ ଥରେ ଯାଇଥିଲେ ଗୋଟେ ପାର୍କକୁ ସେ ଚାଲିବା ପାଇଁ, ବହୁତ ଗୁଡାକ ବୁଲା କୁକୁର ବହୁତ ଭୁକିଲେ, ତାଙ୍କୁ ଦେଖିକି ପୁରା ଏମିତି ଅନେଇକି ଭୁକିଲେ ଯେ ଯେମିତି ସାଙ୍ଗେ ସାଙ୍ଗେ ମାଡ଼ି ଆସିବେ, ତାଙ୍କୁ କାମୁଡ଼ିକି ଛିଣ୍ଡେଇ ଦେବେ। ଇଏ ଡରିଗଲେ। କିଏ? ହ୍ୟୁଲେନ୍ ଡରିଗଲେ। ଡରିଗଲା ପରେ ସେ କ'ଣ କଲେ? ସେଇଠି ଛିଡ଼ା ହେଇକି ଆଖି ବନ୍ଦ କରିଦେଲେ। ଆଖି ବନ୍ଦ କରିକି ହାର୍ଟ ଚକ୍ରା ଉପରେ ଏମିତି ହାର୍ଟ ଚକ୍ରା ଉପରେ ହାତ ରଖିଲେ। ହାର୍ଟ ଚକ୍ରା ଉପରେ ହାତ ରଖିକି କହିଲେ, "Thank you, hey, thank you, I love you, thank you, I love you." ତାପରେ ତାଙ୍କୁ ସେ thank you, I love ର ଏନର୍ଜିର ଫ୍ଲୋ କଲେ। ମାନେ ତାଙ୍କୁ ଆଖି ବନ୍ଦ କରିଦେଲେ, ଇମାଜିନ୍ କଲେ, ତାଙ୍କ କୁକୁରମାନଙ୍କୁ ଇମାଜିନ୍ କଲେ, କଳ୍ପନାରେ ଦେଖିଲେ। ତାପରେ ହାର୍ଟ ଚକ୍ରା ଉପରେ ହାତ ରଖିଲେ। କେବଳ ସେଇଠି ଗୋଟେ ଜାଗାରେ ଏମିତି ଛିଡ଼ା ହେଇକି କହିଲେ, "Thank you, I love you, thank you, I love you, thank you, I love you, thank you, I love you." ଏମିତି 5-10 ମିନିଟ୍ ଖଣ୍ଡେ କୁଆଡ଼େ ନ ଯାଇକି ପାର୍କରେ ସେଇଠି ଛିଡ଼ା ହେଇକି ଭୁକିଲେ। ତାପରେ ସେ କିଛି ସମୟ ପରେ ଦେଖିଲେ ସବୁ କୁକୁରମାନେ ଆସିକି ତାଙ୍କୁ ଏମିତି ଭୁକୁ ନାହାନ୍ତି, ପୁରା ଶାନ୍ତ ହେଇକି ତାଙ୍କୁ ଖାଲି ଏମିତି ଅନଉଛନ୍ତି, ତାଙ୍କ ପାଖରେ ଘଷି ହଉଛନ୍ତି, ତାଙ୍କୁ ଏମିତି ଅନଉଛନ୍ତି, ସେ ପାଖରେ ଛିଡ଼ା ହଉଛନ୍ତି। ମାନେ ଟୋଟାଲି ଯୋଉ ରାଗରେ ସେମାନେ ଭୁକୁଥିଲେ ପୁରା ଶାନ୍ତ ହେଇଗଲେ। ସେଇଟା ହିଁ ସେ ପୁରା ସେଇଟା ଦେଇଛନ୍ତି। ଆଉ ସେଇ ଜିନିଷଟା ବି ମୁଁ ଆପଣଙ୍କୁ କେତେବେଳେ ଦେଖେଇବି ରେକର୍ଡ଼ିଂ କରିକି, ସେଥିପାଇଁ ମୁଁ ଦେଖେଇ ପାରୁନି। କିନ୍ତୁ ଆମ ଭିତରେ ଆମର ଯୋଉ ଶକ୍ତି, ମାନେ କୃତଜ୍ଞତା ଆଉ ପ୍ରେମର ଶକ୍ତି ଆମର ହଉଛି ଅରିଜିନାଲ ଶକ୍ତି। ଆମ ଭିତରର ହେଲା ସେଇଟା ଅରିଜିନାଲ ଶକ୍ତି। ଦେଖିବେ ଆପଣ ମୁଣ୍ଡକୁ ଛାଡ଼ିକି ଏଇ ହାର୍ଟ ଉପରକୁ ମନ ରଖିବେ, ହାର୍ଟ ଉପରକୁ ପଳେଇ ଆସିବେ, ଦେଖିବେ ବହୁତ ବଢିଆ ଲାଗିବ। ମୁଣ୍ଡରେ ଯେତେବେଳେ ଆପଣ ଧ୍ୟାନଟା ରଖିବେ, ସେତେବେଳେ ନା ସବୁ ଅଲଗା ଜିନିଷ ବହୁତ ଚିନ୍ତା ପଶିବ, ତାପରେ ବ୍ୟସ୍ତ ବିବ୍ରତ ଲାଗିବ। କିନ୍ତୁ ଯେତେବେଳେ ହାର୍ଟ ଚକ୍ରା ଉପରେ ଆପଣଙ୍କର ଫୋକସ୍ କରିବେ, ସେତେବେଳେ ପୁରା ଆରାମ ଲାଗିବ, ଶାନ୍ତ ଲାଗିବ, ପୁରା ଶାନ୍ତ ଲାଗିବ। ହେଲା ମା ମାନେ ବୁଝିହେଲା ଏଇଟା? ଆମେ କେମିତି ଆମେ ସମସ୍ତଙ୍କୁ କଣ୍ଟ୍ରୋଲ କରିପାରିବା ଆମ ଭିତରର ଶକ୍ତିରେ। ସବୁ ଜିନିଷ ଏଇଠି ଏଥିରେ ଅଛି। ଆମେ ପଢିବା ଆଜି ଭଲସେ କେମିତି ରିଲେସନସିପକୁ ହିଲ୍ କରିବା। ମୁଁ ଗୁରୁଜୀଙ୍କୁ ଡାକି ଦଉଛି। ଗୁରୁଜୀ, ମୁଁ ଏତେ କଥା ପଢେଇଲିଣି, ଗୁରୁଜୀ ଟିକେ ଚିଲାନ୍ତୁ।
ଚାପ୍ଟର 3 ନା ମ୍ୟାଜିକାଲ ରିଲେସନସିପ୍। ଆଜିର ଆମର ଆଜି ହେଉଛି ଗୁରୁଜୀ କ'ଣ କରୁଛନ୍ତି ନା ଗୋଟେ ଦିନ ଆଗୁଆ ଅଛନ୍ତି। ସିଏ ତାଙ୍କର ଆଜି ପ୍ରାକ୍ଟିସ କରୁଛନ୍ତି ମ୍ୟାଜିକ୍ 3। ଆମେ କରିବା କାଲି, ଆମେ କରିବା 3ଟା କାଲି। ଆଜି ଆମେ ରାତିରେ କରିବା ଡେ 2ଟା ନା? ସବିତା, ବୁଝିହେଲା? ଆମେ ହଁ, ପଚାର, କୋଶ୍ଚିନ୍ ପଚାରୁଛନ୍ତି ଗୁରୁଜୀ। ଆଉ ଟିକେ ପାଖକୁ ପଳେଇ ଆସ।
ସମସ୍ତଙ୍କୁ ନମସ୍କାର, ପ୍ରଣାମ।
ସମସ୍ତେ ପ୍ରଣାମ କରୁଛନ୍ତି ତୁମକୁ, ତମେ ବହି ନେଇଛ।
ନମସ୍କାର। Day 2, day 2, day 1 ସରିଲା, ଆଉ ଆଜି ଡେ 3 ଅଛି। ଆଚ୍ଛା, ଆଗେ ଟିକେ ରିଭିଜନ କରିଦେବା।
ରିଭିଜନ, ମୁଁ ଧରିଛି।
ହଁ, ଆଗେ ଟିକେ ରିଭିଜନ କରିଦେବା। ଡେ 1ରେ କ'ଣ ଥିଲା? ଡେ 1ରେ ସିମ୍ପଲି 10ଟା।
ଆଚ୍ଛା, ମୁଁ ଖୋଲି ଦଉଛି, କହିବେ ପିଲାମାନେ। ମୁଁ ଖୋଲି ଦଉଛି, ଖୋଲି ଦେଇଛି।
ଡେ 1ରେ ସିମ୍ପଲ 10ଟା। ପ୍ରଣାମ, ପ୍ରଣାମ। ଏତେ ହଁ, ପ୍ରଣାମ ମା, ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତେ ପାଟି ଖାଲି ଆମର ଟିକେ ରିଭିଜନ କରିଦେବା। ପ୍ରଥମ ଦିନ ଥିଲା ଖାଲି 10ଟା ଗ୍ରାଟିଚ୍ୟୁଡ ୱିଥ୍ କାରଣ, କାହିଁକି ଦେବି, କାହାକୁ ଦେବି, ଏଇସବୁ କାରଣ। ସେକେଣ୍ଡ ଡେ ହେଲା, ଦ୍ୱିତୀୟ ଦିନ ହେଲା କ'ଣ ନା ଦ୍ୱିତୀୟ
ମଧୁସ୍ମିତା, ବଢିଆ ହେଇଛି ପୁଅର।
ଦ୍ୱିତୀୟ ଦିନ ହେଲା ସକାଳେ।
ମୁଁ ଖୋଲି ଦେଇଛି, ଖୋଲି ଦେଇଛି କୁହ।
ସେଇ ସବୁଦିନ ତ ଲେଖିବାକୁ ପଡ଼ିବ, ସେଇ 10ଟା ଗ୍ରାଟିଚ୍ୟୁଡ ସବୁଦିନ ଲେଖିବାକୁ ପଡ଼ିବ।
ଝିଅ ମୋ ପାଇଁ ତିଆରି କରିଦେଇଛି।
ଆ ବଢିଆ ହେଇଛି।
Very good, ବଢ଼ିଆ ହେଇଛି।
ବଢିଆ ହେଇଛି।
ସେ 6 କ୍ଲାସ ପଢୁଛି।
ବଢିଆ ହେଇଛି।
ତାକୁ ଟିକେ ଆଶୀର୍ବାଦ କରନ୍ତୁ ଗୁରୁମା।
ହଁ, ବହୁତ ବହୁତ ବ୍ଲେସିଂସ୍, ବହୁତ ବ୍ଲେସିଂସ୍, ବହୁତ ବ୍ଲେସିଂସ୍, ବହୁତ ବ୍ଲେସିଂସ୍, ବହୁତ ବ୍ଲେସିଂସ୍, ବହୁତ blessings. God bless you, God bless you, God bless you.
Thank you ଗୁରୁମା।
Love you.
Love you, love you, love you.
Love you, love you.
ହଁ।
ସେକେଣ୍ଡ ଡେ ହେଲା ସେଇ 10ଟା ଗ୍ରାଟିଚ୍ୟୁଡ ଏବଂ ମ୍ୟାଜିକ୍ ରକ୍। ମ୍ୟାଜିକ୍ ରକ୍କୁ ସନ୍ଧ୍ୟାବେଳେ, ଆଜି ତାଙ୍କର ମ୍ୟାଜିକ୍ ରକ୍ ଚାଲିବ ତ, ମ୍ୟାଜିକ୍ ରକ୍କୁ ରାତିରେ ଶୋଇଲା ବେଳେ ଯାହା ଯାହା ମନେ ପକେଇକି ଦିନ ସାରାରେ ଭଲ ଭଲ କାମ, ତାକୁ ସବୁ ମନେ ପକେଇକି thank you, thank you କହିବେ। ଏଇଟା ଗଲା ମ୍ୟାଜିକ୍ ରକ୍। କାଲିକା ପାଇଁ ଆମେ ଆଜି ପଢ଼ିବା। କାଲିକା ପାଇଁ ଆମେ କ'ଣ କ'ଣ ପ୍ରିପେୟାର ହେବା? ଆଜି ହେଲା ରିଲେସନସିପ୍। ରିଲେସନସିପ୍ ମାନେ ହଠାତ୍ ଗୋଟେ ଚାଲିଥିଲା ଚାଲିଥିଲା, ହଠାତ୍ ଗୋଟେ ରିଲେସନସିପ୍, ମନି ସବୁ ପଳେଇ ଆସିଲା ଆମ ପାଖକୁ। ଆସ୍ତେ ଆସ୍ତେ ଧୀରେ ଧୀରେ ହେଲ୍ଥ ଆସିବ, ମନି ଆସିବ, ରିଲେସନସିପ୍ ଆସିବ, ଏସବୁ ଆସିବ। ତ ଏଇ ଯେଉଁ 28 ଦିନିଆ ପ୍ରୋଜେକ୍ଟ ରୋଣ୍ଡା ବର୍ନଙ୍କର, ଏଇଟା ଗୋଟେ MBBS degree. ଏମବିବିଏସ୍ରେ କ'ଣ ପାଠ ପଢ଼ନ୍ତି ନା ସବୁ ପାଠ ପଢ଼ନ୍ତି। ଏ ହେଉଛି ENT ପଢ଼ିବେ, ପେଡ଼ିଆଟ୍ରିକ୍ ପଢ଼ିବେ, ଗାଇନୋକୋଲୋଜି ପଢ଼ିବେ, ହାର୍ଟ ବିଷୟରେ ପଢ଼ିବେ, ସବୁ ଜିନିଷ ଉପରେ ଟିକେ ଟିକେ ଆଇଡ଼ିଆ। MBBS pass କଲା ବେଳକୁ ଗୋଟେ ଡାକ୍ତରର ସବୁ ଡିପାର୍ଟମେଣ୍ଟ ଉପରେ ଟିକେ ଟିକେ ଆଇଡ଼ିଆ ଥିବ। ତାକୁ ସେମାନେ PG କଲାବେଳେ ଗୋଟେ ସ୍ପେଶାଲାଇଜେସନ୍ କରିବେ ଯେ ନା ସିଏ ହାର୍ଟରେ PG କରିବ, କିଏ ପେଡ଼ିଆଟ୍ରିକ୍ରେ PG କରିବ, କିଏ ଗାଇନୋକୋଲୋଜିରେ PG କରିବ, ଇତ୍ୟାଦି ଇତ୍ୟାଦି। ସେମିତି ଇଏ ଯେଉଁ 28 ଦିନିଆ, ଏଇ 28 ଦିନଟା ଗୋଟେ MBBS ଭଳିଆ ସବୁ ବିଷୟରୁ ଆପଣଙ୍କୁ ଟିକେ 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 ଜଣେଇ ଦିଆଯିବ। ତାପରେ ଯଦି ଆପଣ ସ୍ପେଶାଲାଇଜ୍ କରିବେ, ନା ନା ମୋ ରିଲେସନସିପ୍ ଦରକାର, ତାହେଲେ ଏଇ ପାରାଗ୍ରାଫ ସେ ତ ଲାଷ୍ଟକୁ ସେ କହିଛନ୍ତି ଯେ ଏଇ ଚାପ୍ଟରଟା ଆଉ ଥରେ କରାଯିବ, ମାନେ ଆପଣ ଯେତେ ଦିନ ଚାହିଁବେ।
ମାନେ ଏଇଟା ସରିଗଲା ପରେ ଆମେ ବନ୍ଦ କରିବାନି, ଆ ପରେ ସ୍ପେଶାଲାଇଜ କରିବା। ସ୍ପେଶାଲାଇଜ କରିବା କାହା ଉପରେ ସ୍ପେଶାଲାଇଜ କରିବା ଆମେ ଅଛି ତାର ସ୍ପେଶାଲାଇଜ। ଯୋଉମାନେ ମ୍ୟାଜିକ, ମୁଁ କେବେ ସ୍ପେଶାଲାଇଜ କ୍ଲାସ୍ କରିନି, ମୁଁ ଖାଲି ସିମ୍ପଲ ମ୍ୟାଜିକ କ୍ଲାସ୍ କରିଛି। ୟା ପରେ ଆମେ ସମସ୍ତେ ମିଶିକି ସ୍ପେଶାଲାଇଜ କ୍ଲାସ୍ କରିବା। ଯେମିତି ଗୁରୁଜୀ କହିଲେ, MBBS ପରେ PG କରନ୍ତି, ସ୍ପେଶାଲ କୋର୍ସ କରନ୍ତି, ନ୍ୟୁରୋ ସର୍ଜନ ହଉ, ଅର୍ଥୋପେଡିକ ହଉ, ଯୋଉଥିରେ ହଉ ଗୋଟେ ସ୍ପେଶାଲ। ସେମିତି ଆମେ କରିବା ଆମ କ୍ୟାରିୟର। କାହିଁକି ନା ସମସ୍ତଙ୍କର କ୍ୟାରିୟର ଦରକାର। ଆମର ମୋର ବି, ମୋର ବୟସ ଯେତେ ହଉ ନା କାହିଁକି, ଆମର ବି କ୍ୟାରିୟର, ଗୁରୁଜୀଙ୍କର ବି କ୍ୟାରିୟର ଦରକାର। ସେ ରିଟାୟାର୍ଡ ହେଇକି ଘରେ ବସିଛନ୍ତି, ତାଙ୍କର କ'ଣ କିଛି ହଉନି, ଇଚ୍ଛା ହିଁ ନାହିଁ ଗୋଟେ କ'ଣ କରିବା ପାଇଁ। ଆଉ ଯୋଉ ଆମର ଯୋଉ କାଲି ଯୋଉ ଆମର ଲୋପାମୁଦ୍ରା ମା ଥିଲେ, ତାଙ୍କୁ ଆସି 80 ବର୍ଷ ହେଲାଣି, ସେ କହୁଛନ୍ତି ମୁଁ ବି ତମ ସାଙ୍ଗରେ କ୍ୟାରିୟର କରିବି, ମୁଁ ବି ଆହୁରି 100 ବର୍ଷ ଯାକେ ବଞ୍ଚିବି। ହଁ, ସିଓର, ଆମେ କ୍ୟାରିୟର ପାଇଁ କରିବା ଆମ କ୍ୟାରିୟର। ଅନ୍ନପୂର୍ଣ୍ଣା ମା, ସିଏ ବି ତାଙ୍କର ବି କ୍ୟାରିୟର କରିବାର ଅଛି। ନିଜର ସବୁ କିଛି ନା କିଛି କ୍ୟାରିୟର କରିବାର ଅଛି। ତାପରେ ଆମେ ସ୍ପେଶାଲାଇଜ କରିବା କ୍ୟାରିୟର ପାଇଁ।
ମାନେ ସବୁଠୁ ଆପଣ ଜାଣିଥିବେ ଇସ୍କନର ପ୍ରତିଷ୍ଠାତା କିଏ? ଇସ୍କନ ଯେଉଁ ଅଛି, ତାର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ। ତାଙ୍କ ନାଁ ତ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଡାକନ୍ତି ଶ୍ରୀଲ ପ୍ରଭୁପାଦ। 72 ବର୍ଷ ବୟସରେ ସେ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ପାଖରେ ପଇସା ନଥିଲା ଉଡ଼ାଜାହାଜରେ ଯିବା ପାଇଁ, ସେ ସିପ୍ରେ ଯାଇଥିଲେ। 72 ବର୍ଷ ବୟସ ଯେତେବେଳେ ତାଙ୍କୁ, ସେ ସିପ୍ରେ ଯାଇକି ଆମେରିକାରେ ପହଞ୍ଚିଥିଲେ। ଆମେରିକାରେ ଇସ୍କନକୁ, ଏଇ ଯେଉଁ ଇସ୍କନ ସଂସ୍ଥା ତିଆରି କରିଥିଲେ। ବର୍ତ୍ତମାନ ଯଦି ଦେଖିବା, ସାରା ପୃଥିବୀରେ ଇସ୍କନ ସବୁଠୁ ପ୍ରାୟ ବଡ଼ ସଂସ୍ଥା, ସବୁଠୁ ବଡ଼, ଲାକ୍ସ ଅଫ୍ କ୍ରୋର୍ସର ଟ୍ରାଞ୍ଜାକ୍ସନ୍। ମାନେ କେଉଁଠି ଇସ୍କନର ମନ୍ଦିର ନାହିଁ। ସେ ଆରମ୍ଭ କରିଥିଲା କିଏ ନା ଶ୍ରୀଲ ପ୍ରଭୁପାଦ, ମାତ୍ର 72 ବର୍ଷ ବୟସ। 72 ବର୍ଷ ବୟସ ମାତ୍ର। ଆମର ବୟସ ପାଖାପାଖି ସବୁ, ମୁଁ ରିଟାୟାର କଲିଣି, ମୋତେ 62 ବର୍ଷ ବୟସ ହେଲାଣି। ଆପଣମାନେ ତ ୟଙ୍ଗ ଅଛନ୍ତି ସବୁ। ଯେ ଯେଉଁମାନେ ବୁଢ଼ାବୁଢ଼ୀ, ଆମର ଲୋପାମୁଦ୍ରା ମା କାଲି ଫୋନ୍ କରିଥିଲେ, ତାଙ୍କୁ 80 ବର୍ଷ ବୟସ ହେଲାଣି। ଷ୍ଟିଲ୍ ଦେନ୍ ଯେତେ ପର୍ଯ୍ୟନ୍ତ ଜୀବନ ଅଛି, ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ସେତେ ପର୍ଯ୍ୟନ୍ତ କିଛି ନା କିଛି ଗୋଟେ କରିବା। ଭଲ ହଉ ନ ହଉ ତ ଅଲଗା ଜିନିଷ, କିନ୍ତୁ ଆମେ ଯଦି ଚେଷ୍ଟା କରିବା ତାହେଲେ ହେବ। ଆଉ ଯଦି ମୂଳରୁ ନାହିଁ କରିଦେବା, ହେବ। ସେଇଥିପାଇଁ ସବୁବେଳେ ଯେଉଁ ଗୁରୁମା କହିଲେ ଯେ ରିଲେସନସିପ୍ ହେଲା ସବୁଠୁ ବଡ଼ ଅଧ୍ୟାୟ। ଯେତେ ଆମ ପାଖରେ ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟ ଅଛି ଆମ ପାଖରେ ସେ କ୍ୟାରିୟର ଡିପାର୍ଟମେଣ୍ଟ ଅଛି ଆମ ପାଖରେ, ହେଉଛି ମନି ଡିପାର୍ଟମେଣ୍ଟ ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟ, ସବୁ ଅପେକ୍ଷା ସବୁଠୁ ବଡ଼ ଜିନିଷ ହେଉଛି ରିଲେସନସିପ୍।
ମନି।
ସକାଳୁ ଉଠିବି, ସକାଳୁ ଉଠିକି ଯଦି ଆଗେ ମୁହଁ ଚାହିଁବି ମୋର ପିଲାମାନଙ୍କୁ, ସ୍ତ୍ରୀ ମୁହଁ, ସ୍ତ୍ରୀ ଛୁଆ ପିଲା ସମସ୍ତ ମୁହଁ ଚାହିଁବି। ଯଦି ପ୍ରଥମରୁ ସକାଳୁ ଉଠିଲା ବେଳକୁ ରିଲେସନଟା ଖରାପ ଥିବ, ଦିନ ସାରା ମୋର ପଇସା କ'ଣ ଦରକାର ନା ଖାଇବା କ'ଣ ଦରକାର ନା ଏମିତି ଆମେ ଭାବୁନୁ, ଏଇଟା ସତ କଥା। ତେଣୁ ରିଲେସନସିପ୍ ସବୁଠୁ ବଡ଼ ଜିନିଷ। ସେ କଥା ସେ ଷ୍ଟାର୍ଟ କରୁଛନ୍ତି ଯେ magical relationship day 3. Imagine if you are the only person on earth, you would have no desire to do anything. What would be the point in creating a painting if no one could see it? What would be the point in composing music if no one could hear it? What would be the point in inventing anything if there is no one to use it? ସେ କହୁଛନ୍ତି ଯେ ମନେକର ଆପଣ ଭାବନ୍ତୁ, ଏ ସଂସାରରେ ଆପଣ ଗୋଟିଏ ଲୋକ, ଆଉ କେହି ନାହାନ୍ତି, ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ଆପଣଙ୍କୁ ବାଜା ବଜେଇ ଆସେ, ଆପଣ ବଜାଉନାହାନ୍ତି, ଶୁଣିବ କିଏ? ଆପଣଙ୍କୁ ଚିତ୍ର କରି ଆସେ, କରୁନାହାନ୍ତି, ଦେଖିବ କିଏ? ଆପଣଙ୍କୁ ବହୁତ କଥା କହିବାକୁ, ଭାଷଣ ଦେଇ ଆସେ, ଆପଣ ଯେ ଗଲେ ଭାଷଣ ଦେଲେ, ନା ସଭା ଅଛି ନା ଲୋକ ଅଛନ୍ତି। ତେଣୁ ସେ କହୁଛନ୍ତି, ଯଦି ରିଲେସନସିପ୍ରେ ଆମର କେହି ନାହାନ୍ତି, ଯଦି ଆମର ଶୁଣିବାକୁ କେହି ନାହାନ୍ତି, ତାହେଲେ କହିକି କିଛି ଲାଭ ନାହିଁ। ଆମର ଯଦି ଦେଖିବାକୁ କେହି ନାହାନ୍ତି, ଚିତ୍ର କରିକି କିଛି ଲାଭ ନାହିଁ, ଇତ୍ୟାଦି ଇତ୍ୟାଦି। ସେ କଥା କହନ୍ତୁ ଯେ there would be no pleasure or joy in your life. ଆପଣ ଯେତେ ଶିଖିଥାନ୍ତୁ, ଯେତେ ବଜାନ୍ତୁ, ଯେତେ ଗାଆନ୍ତୁ, ଯଦି ଦେଖିବାକୁ ଶୁଣିବାକୁ କେହି ନାହାନ୍ତି, ତାହେଲେ ଲାଇଫରେ ପ୍ଲେଜର ବି ମଧ୍ୟ ନାହିଁ, ଲାଇଫରେ ଆନନ୍ଦ ନାହିଁ। If your It is your contact experience with other people that give your life joy, meaning and purpose. Because of that, your relationship affects your life more than anything else. To receive the life of your dreams, it is vital that you understand how your relationship affect your life now and how they are most powerful channels of gratitude to start magically changing the life. ତାହେଲେ ସେ କହୁଛନ୍ତି ଯେ ରିଲେସନସିପ୍ ଠୁ ବଡ଼ ଜିନିଷ କିଛି ନାହିଁ। ରିଲେସନସିପ୍ରେ ଆମେ ଯଦି ସବୁବେଳେ ଆନନ୍ଦରେ ରହିଥିବା, ଆମେ ଯଦି ସବୁବେଳେ ତାହେଲେ ଆମେ ସବୁବେଳେ ଲାଭରେ ରହିବା। ଆନନ୍ଦରେ ଅର୍ଥାତ୍ ଆମେ ଯଦି ସବୁବେଳେ ଆନନ୍ଦରେ ରିଲେସନସିପ୍ରେ ରହିବା, ଆମେ ଜୀବନ ସାରା ଲାଭରେ ହିଁ ରହୁଥିବା। ତେଣୁ ଏଇ ଯେଉଁ ଲାଇଫ୍ରେ ଯେତିକି ଆମର ଡ୍ରିମ୍ ଅଛି, ଆମେ ଯେଉଁ ପ୍ରଥମେ ଆଗରୁ ଗୋଟେ ଡ୍ରିମ୍ ଲେଖିଛେ, କାହାର କାହାର କ'ଣ ସ୍ୱପ୍ନ ଅଛି, କିଏ କ'ଣ ହେବ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କି କିଏ ସମାଜସେବୀ ହେବ, ଏଇ ଯେଉଁ ସବୁ, କିମ୍ବା କାହାର ଛୁଆ ଭଲ ପାଠ ପଢ଼ୁ, କାହାର ପିଲା IAS ହଉ, ଏଇ ଯେଉଁ ଡ୍ରିମ୍ ସବୁ ଲେଖିଛନ୍ତି, ଏ ଡ୍ରିମ୍ଟା ସମ୍ଭବ ଯଦି ଆପଣଙ୍କ ପାଖରେ ଆପଣଙ୍କ ଚାରିପଟେ କିଛି ଲୋକ ଥିବେ। ଯେ ସପୋଜ ଆପଣଙ୍କ ପୁଅ କହୁଛନ୍ତି, ଆପଣଙ୍କ ପୁଅ IAS ଅଫିସରଟେ ହଉ। IAS officer ହେଇକି କରିବ କ'ଣ? IAS officer ହେଇକି କରିବ କ'ଣ? ଯଦି ଲୋକ ନ ଦେଖିଲେ, ଯଦି ଲୋକ ନ ଚିହ୍ନି ପାରିଲେ, ତାହେଲେ IAS officer ହେବ କେମିତି? ତେଣୁ ସୋସାଇଟିରେ କମ୍ପେୟାର କରିବା ପାଇଁ ଦୁଇ ତିନିଟା ଜିନିଷ ଦରକାର। ମୁଁ ଭଲ ପାଠ ପଢ଼ୁଛି, ଭଲ ମାନେ କ'ଣ? 80%, 90%, 100%। ଆମ ଆଖିଟା ପାଉଛି 100% ପର୍ଯ୍ୟନ୍ତ, 100% ଉପରେ ବି ଜିନିଷ ଥାଇପାରେ। ତେଣୁ କହିବା କଥା ହେଉଛି ଯେ ଆମ ଚାରିପଟ ପରିସ୍ଥିତିରେ ଯଦି କିଛି ଲୋକ ନଥିବେ, କିଛି ଲୋକ ଦେଖିବାକୁ ନଥିବେ, ଶୁଣିବାକୁ ନଥିବେ, କହିବାକୁ ନଥିବେ, ଆଉ ତାହେଲେ ଆମେ କାହା ସାଙ୍ଗରେ କମ୍ପିଟିସନ୍ କରିବୁ? ତେଣୁ ସେମାନଙ୍କ ସହିତ ଯଦି ଭଲ ସମ୍ପର୍କ ରୁହେ, ମୁଁ କମ୍ପିଟିସନ୍ କାହା ସାଙ୍ଗରେ କରିବି? ମୁଁ ଚିହ୍ନିନି ଯାହାକୁ, ମୁଁ ଆମେରିକାର ଗୋଟେ ଲୋକ ସାଙ୍ଗରେ କମ୍ପିଟିସନ୍ କରିପାରିବି? ମୁଁ କମ୍ପିଟିସନ୍ କଲେ ମୋର ସମସାମୟିକ, ମୋ ଭଳିଆ, ମୁଁ ସମାନ ପାଠ ପଢ଼ିଥିବା ଭଳିଆ ସମାନ ପାଠ କିମ୍ବା ମୋର ଯେତିକି ମାନେ ଟ୍ୟାଲେଣ୍ଟ ଅଛି, ସେଇ ସାଙ୍ଗରେ ସମାନ, ଏମିତି ହେଲେ ଜଣଙ୍କ ସାଙ୍ଗରେ କମ୍ପିଟିସନ୍ କରିବ। ଆଉ ମୁଁ ତ ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ କାରଣ ଚିହ୍ନିନି କି ଜାଣିନି କି ଦେଖିନି କି ସିଏ ମୋ ସମାସ୍କନ୍ଦ ନୁହେଁ। ତାକୁ କୁହନ୍ତି ଲେବୁଲ୍ ପ୍ଲେଇଂ ଫିଲ୍ଡ। ଗୋଟେ ପ୍ଲେଇଂ ଫିଲ୍ଡ ଯଦି ଲେବୁଲ୍ ହୁଏ, ତାହେଲେ ଦୁଇଟା ଟିମ୍ ଭିତରେ ଭଲ ଖେଳଟେ ହେବ। ନହେଲେ ନାହିଁ, ଜଣେ ଯଦି ଲେବୁଲ୍ ନ ହୁଏ, ଯଦି ସେମାନେ ବହୁତ ଉପରେ ଅଛନ୍ତି ଆଉ ଗୋଟେ ଟିମ୍ ବହୁତ ତଳେ ଅଛି, ତାହେଲେ ଖାଲି ବଲ୍ ତାଙ୍କରି ପାଖରେ ରହିଥିବ, ଖେଳ ତାଙ୍କରି ପାଖରେ ରହିଥିବ, ଆଙ୍କ ପାଖରେ କିଛି ନଥିବ। ତେଣୁ ଆମ ପାଖରେ ସେଇଭଳିଆ ଗୋଟେ ସୋସାଇଟି ଦରକାର, ଯେଉଁ ସୋସାଇଟିରେ ଆମେ ଲେବୁଲ୍ ପ୍ଲେଇଂ ଫିଲ୍ଡ ପାଉ, ତା ଫଳରେ ଆମେ ଅନ୍ୟମାନଙ୍କ ସାଙ୍ଗରେ କମ୍ପିଟିସନ୍ କରିପାରିବୁ। ତାପରେ ସେ କ'ଣ କହୁଛନ୍ତି? Science is now confirming the wisdom of the great sages of past, with research studies showing that people who practice gratitude have closer relationships, are more connected to family and friends, and have other people look upon them favorably. ବନ୍ଦ କର। ହଁ।
ହ୍ୟାଲୋ, ହଁ ଆଜ୍ଞା, ନମସ୍କାର।
ତେଣୁ ସିଏ କହୁଛନ୍ତି ଯେ ଏଇଟା ଖାଲି ଆମେ କହିଲେ ହେବନି।
ହଁ, ମୁଁ ଜାଣିପାରିଲି। ଆମେ ଟିକେ ଗୋଟେ କ୍ଲାସରେ ବସିଛୁ ତ, ବଦନକୁ ମୁଁ ଆଉ ଟିକେ ପରେ କରୁଛି ଆଜ୍ଞା।
ତେଣୁ ସେ କହୁଛନ୍ତି ଯେ ଏଇଟା ଖାଲି ଆମେ କଥାରେ କହୁନୁ, ଆକୁ ସାଇଣ୍ଟିଫିକାଲି ରିସର୍ଚ୍ଚର ମାନେ ପ୍ରୁଫ୍ କରିଛନ୍ତି ଯେ ଗ୍ରାଟିଚ୍ୟୁଡ଼ ଯିଏ ଅଧିକା କରିଛି, ତା ଫ୍ୟାମିଲିଆର ରିଲେସନ୍ ଭଲ ରହିଛି। ଗ୍ରାଟିଚ୍ୟୁଡ଼ ଯିଏ କମ୍ କରିଛି, ଫ୍ୟାମିଲିଆର ରିଲେସନ୍ ଟିକିଏ କମ୍ ରହିଛି। ଆମେ କାଲି କହିଥିଲି ଯେ deeper the gratitude, better the health, better the result. ଯେତେ ଆପଣ ଡିପ୍ ଗ୍ରାଟିଚ୍ୟୁଡ଼ କରିବା, ଆମ ରେଜଲ୍ଟ ସେତିକି ବେଟର୍ ହେବ। ଆମେ ଖାଲି
କାରଣଟା ଅଧିକା ଲେଖି ଲେଖିକି ଯିବା। ଗୋଟେ ଲାଇନ ଲେଖୁଛେ, ଦି ଲାଇନ ଲେଖିବା, ତିନି ଲାଇନ ଲେଖିବା।
ତେଣୁ ସେ ସେୟା କହୁଛନ୍ତି, any less than less blessings for everyone complaint is the relationship will deteriorate, and if the relationship is marriage, it will most likely to divorce. ତେଣୁ ସେ କହୁଛନ୍ତି, ଯଦି ଲେସ୍ ଆଣ୍ଡ ଲେସ୍ ବ୍ଲେସିଂ ଆମେ କାଉଣ୍ଟ କରିବା, ମୁଁ କାଲି ଆପଣଙ୍କୁ ଗୋଟେ କଥା କହିଥିଲି ଯେ ଆମର ସବୁବେଳେ ଗୋଟେ ସ୍ପେସ୍ ଥାଏ ମୁଣ୍ଡରେ। ସେ ସ୍ପେସ୍ଟାକୁ ଅକୁପାଏ କରିବା ପାଇଁ ଆମେ ପଜିଟିଭ୍ ଭାବନା ଯଦି ଛାଡ଼ିଦେବା, ଅଟୋମେଟିକ୍ ନେଗେଟିଭ୍ ଭାବନା ସେ ସ୍ପେସ୍କୁ ଅକୁପାଏ କରିନେବ। ତେଣୁ ଆମେ ନେଗେଟିଭ୍ ଜିନିଷକୁ ନ ଆଣିବା ପାଇଁ ସବୁବେଳେ ପଜିଟିଭ୍ ଚିନ୍ତା କରିବା ଦରକାର। ପଜିଟିଭ୍ ଚିନ୍ତା କରୁଥିଲେ ନେଗେଟିଭ୍ କଥା ଚିନ୍ତା ନ କଲେ ବି ନେଗେଟିଭ୍ ଆସିପାରିବ ନାହିଁ। ତେଣୁ ସେ କଥା କହୁଛନ୍ତି, ଯେତେ ବେଶୀ ଡିପର କରିବା ଆମେ, ସେତେ ରିଲେସନସିପ୍ ଆମର ଭଲ ରହିବ। Gratitude makes relationship flourish. As you increase your gratitude for many relationship, you will magically receive an abundance of happiness, good things in that relationship. And gratitude for your relationships doesn't change only your relationship, it is also changes you. କିନ୍ତୁ ଗ୍ରାଟିଚ୍ୟୁଡ଼ ଯେତେ ଆମେ ରିଲେସନସିପ୍କୁ ଷ୍ଟ୍ରଙ୍ଗର କରୁଛୁ, ଯେତେ ବେଶୀ କରିବା, ଆହୁରି ଷ୍ଟ୍ରଙ୍ଗର ହେବ। ଖାଲି ଗ୍ରାଟିଚ୍ୟୁଡ଼ ରିଲେସନସିପ୍କୁ ଷ୍ଟ୍ରଙ୍ଗର କରିବନି। ଗୋଟେ ଥରେ ଗୋଟେ ରିଲେସନସିପ୍ ଷ୍ଟ୍ରଙ୍ଗର ହେଇଗଲା ପରେ, ରିଲେସନସିପ୍ ଭଲ ଯୋଡ଼ି ହେଇଗଲା ପରେ କ'ଣ ହେବ ନା ଆମର ହେଲ୍ଥ ବି ଭଲ ରହିବ। ଆମେ ଖୁସି ରହିଲେ ଭଲ ରହିବା, ଏଥିରେ ରହିବାରେ କ'ଣ?
ସୁସ୍ଥ ରହିବା।
ହଁ, ହେଲ୍ଥ ବି ଭଲ ରହିବ। No matter what your temperament is now, gratitude will give you patience, understanding, compassion and kindness to the point where you won't even recognize yourself. କହୁଛନ୍ତି, ଯେତେ ଆପଣଙ୍କର ଟେମ୍ପରାମେଣ୍ଟ ଖରାପ ହଉ, ଆପଣ ଯେତେ ବଦରାଗୀ ହୁଅନ୍ତୁ, ଆପଣ ଯେତେ ସର୍ଟ ଟେମ୍ପର ହୁଅନ୍ତୁ, ଆପଣ ଯେତେ ଖରାପ ଲୋକ ହୁଅନ୍ତୁ, ଆପଣ ଭାବୁଛନ୍ତି ମନେ ମୁଁ ବହୁତ ଖରାପ ଲୋକ, ଯେତେ ଖରାପ ହୁଅନ୍ତୁ, ଜବରଦସ୍ତିଆ ଗ୍ରାଟିଚ୍ୟୁଡ଼ କରନ୍ତୁ। ଧୀରେ ଧୀରେ କ'ଣ ହେବ ନା ଆପଣ ନିଜକୁ ବି ନିଜେ ଦିନେ ଚିହ୍ନି ପାରିବେନି ଯେ ମୁଁ ତ ଏତେ ଭଲ ହିଁ ହେଇଛି। ନିଜକୁ ବି ନିଜେ ଦିନେ ଚିହ୍ନି ପାରିବେ ନାହିଁ। The little irritation you once felt and the complaints you had in your relationship will disappear, because when you are truly grateful for another person, there is nothing you want to change about that person. You won't criticize, complain about or blame them because you are too busy being grateful for good things about them. In fact, you won't even be able to see things that you used to complain about. ସେ କହୁଛନ୍ତି ଯେ ଆମେ ବାହାରେ ଗୋଟେ ଲୋକ ଦେଖୁଛୁ, ସେ ଲୋକଟା ଯେତେ ଖରାପ ବି ହଉ, ଆମେ କାହିଁ ଖରାପ ଚିନ୍ତା କରିବୁ? ସେ ଲୋକର ନିଶ୍ଚୟ କିଛି ଭଲ ଭଲ ଗୁଣ ଅଛି। ସବୁ ଲୋକମାନଙ୍କର କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ବି ମଧ୍ୟ ଅଛି। ଆମେ ସମସ୍ତେ 100% ପରଫେକ୍ଟ ନୁହଁ। ଆମେ ଯଦି ଗୋଟେ ଲୋକକୁ ତାର ଖାଲି ଖରାପ ଗୁଣଟା ଦେଖିବୁ, ତାର ଯେଉଁ ଭଲ ଗୁଣଟା ଥିବ ତାକୁ କିଏ କହିବ?
ସେଇ ଜାଗାଟା ଆମେ ବାରମ୍ବାର ବାରମ୍ବାର ତାର ଖରାପ ଗୁଣକୁ ଯଦି ଆମେ କହିବା, ତାହେଲେ ଆମ ମୁଣ୍ଡଟା ମଧ୍ୟ ସେଇ ଖରାପ ଆଡ଼କୁ ପଳେଇଯିବ। ତେଣୁ ଆମେ ତାକୁ ଇଗ୍ନୋର କରିଯିବା। ଗୋଟେ ଲୋକର 100ଟାରୁ 50ଟା ଭଲ ଗୁଣ ଅଛି, 50ଟା ଖରାପ ଗୁଣ ଅଛି। ଆମେ ସେ 50ଟା ଭଲ ଗୁଣକୁ କହିହେବା ଯଦି, କିଛି ଦିନ ପରେ ଦେଖିବା ସେ ଲୋକ ଆମ ଉପରେ ଏତେ ସଦୟ ହେଇଛି, ସେ ଲୋକ ଆମ ଉପରେ ଏତେ, ଆମର ଏତେ ପାଖକୁ ପଳେଇ ଆସିଛି। ମୁଁ ନିଜକୁ ବି ନିଜେ ପ୍ରଶ୍ନ କରିକି ପଚାରିବି ଯଦି ଯେ ତାର ମୋର ଏତେ ରିଲେସନ୍ ଖରାପ ଥିଲା, କାହିଁକି ଏତେ ଧୀରେ ଧୀରେ ଭଲ ହେଇ ଆସୁଛି?
We can only be said. We can only be said to be alive in
those moment.
In those moments. ପଢ଼ି ଦଉଛି। We can only be said to be alive in those moments when our hearts are conscious of our treasures. ସେହି ମୁହୂର୍ତ୍ତରେ ହିଁ ଆମେ ଜୀବିତ ଅଛୁ ବୋଲି କୁହାଯାଇପାରିବ, ଯେତେବେଳେ ଆମ ହୃଦୟ ଆମ ମୂଲ୍ୟବାନ ଜିନିଷ ଗୁଡ଼ିକୁ ବିଷୟରେ ସଚେତନ ହୁଏ। ଯେମିତି ଆମର ନିଜର ସମ୍ପର୍କ, ଯେମିତି ଆମ ମା, ଯେମିତି ଆମ ବାପା, ଯେମିତି ଆମ ପୁଅ, ଆମ ଝିଅ, ଆମ ସ୍ୱାମୀ, ଆମ ପରିବାର, ଆମର ସମସ୍ତଙ୍କୁ, ଆମର ସବୁ ସମ୍ପର୍କକୁ ନେଇକି ଆମେ ଯେତେବେଳେ ସଚେତନ ହଉ, ସେମାନଙ୍କ ବିଷୟରେ ଭାବୁ, ସେତିକିବେଳେ ହିଁ ଆମକୁ ବେଶୀ ଭଲ ଲାଗେ। ସତ କଥା, ଆମେ ଯେତେ ଟଙ୍କା, ଆମେ ଯେତେ ଯାହା ମ୍ୟାନିଫେଷ୍ଟ କରୁଛୁ, ସବୁ କାହା ପାଇଁ? ଆମର ରିଲେସନସିପ୍ ପାଇଁ କରୁଛୁ। ଯଦି ବେଶୀ ପଇସା ହେଇଗଲା, ଆମେ କାହାର ଆମ ନିଜ ଲୋକଙ୍କୁ ଟିକେ ସାହାଯ୍ୟ କରିବୁ, ନିଜ ପିଲାମାନଙ୍କୁ ମଣିଷ କରିବୁ। ସବୁ ହେଲା ଆମ ସମ୍ପର୍କ ପାଇଁ। ସବୁ ଜିନିଷ ଆମ ସମ୍ପର୍କ ପାଇଁ। ପାରାଗ୍ରାଫଟା ପଢିଦେବି। Words are very powerful, so when you complain about any person, you actually harm your life. It is your life that will suffer. By the law of attraction, whatever you think or say about another person, you bring to you. This is the very reason why the greatest minds and teachers of the world have all told us to be grateful. They knew that for you to receive more in your life, for your life to magically increase, you have to be grateful for others just as they are. What if every person close to you said, "I love you just the way you are"? How would you feel? ମାନେ ଏଇଟା ବହୁତ ବଢିଆ। ଏଇଟା ବି ତାଙ୍କର ଗୋଟେ ପ୍ରାକ୍ଟିସ, ରୋଣ୍ଡା ବର୍ନଙ୍କର ଏଇଟା ଗୋଟେ ପ୍ରାକ୍ଟିସ। କ'ଣ ପ୍ରାକ୍ଟିସ? ମାନେ ଯାହାକୁ ବି ଆପଣ ଦେଖିବେ, ଯଦି କହିଦେବେ, "I love you just the way you are", ତା ମାନେ ଓଡ଼ିଆଟା କହିଦିଅ, ବହୁତ ବଢିଆ ଜିନିଷଟା।
ମାନେ ସେ କହୁଛନ୍ତି ଯେ ଆମେ ଯଦି ଗ୍ରାଟିଚ୍ୟୁଡ ନ କରିକି ଗୋଟେ ଲୋକ ନାଁରେ କାନ ଫୁସଫୁସ ହେବା, ତାହେଲେ ଆମେ ତାର ତ କିଛି ହାର୍ମ କରୁଛେ ନ କରୁଛେ ଆମେ ଜାଣି ଗଲା କଥା ନା। ଆମେ ଭାବୁଛେ ତାର କିଛି ହେଇଯିବ, ତା କଥା ତାର କିଛି ହେବନି। ବରଂ ରେଦର କ'ଣ ହେବ ନା, ଆମେ ଯଦି ଲୋକଟା ଅନ୍ୟ ଲୋକକୁ ଗୋଟେ ଗାଳି ଦେଉଛୁ ମନେ ମନେ, ତାହେଲେ ଆମର ହିଁ ଖରାପ ହେଉଛି। ତାର କିଛି ଖରାପ ହେବ ନ ହେବ ସେ ତ ପର କଥା, କିନ୍ତୁ ପ୍ରଥମ ଖରାପ ହେଉଛି ଆମର। ଆମ ମୁଣ୍ଡ ଖରାପ ହେବ, ଆମେ ରାଗିବା। ଆମେ ରାଗିଲା ମାନେ ଆମର କୋଶିକା ମାନେ ସବୁ ଇତସ୍ତତ ହେବେ। ଆମର ସେଲ୍ ଗୁଡ଼ାକ ସେମାନେ ସବୁ ଇତସ୍ତତ ହେବେ। ଇତସ୍ତତ ହେଲେ ହଜାର ପ୍ରକାର କେମିକାଲ ରିଆକ୍ସନ୍ ହେବ। କେମିକାଲ ରିଆକ୍ସନ୍ ହେଲେ କାହାର ହାର୍ଟ ଡିଜିଜ୍ ବାହାରିବ, କାହାର ଡାଇବେଟିସ୍ ବାହାରିବ, ଏସବୁ ବିଭିନ୍ନ ପ୍ରକାର ସବୁ ରୋଗ ସାଙ୍ଗରେ ସମ୍ପୃକ୍ତ। ତେଣୁ ଆମେ ଯଦି କାହା ନାଁରେ ଖରାପ କରିକି କହିବା, ତାହେଲେ ସିଏ ଆମକୁ ଯେତିକି ଖରାପ ନ କରିବ, ଏଇ ତାକୁ ଯେତିକି ଖରାପ ନ କରିବ, ଆମକୁ ବେଶୀ ଖରାପ କରିବ।
ଯେମିତି ସାପ ରାଗିଲେ ବିଷ କ୍ଷରଣ ହୁଏ, ଆମେ ସେମିତି ରାଗିଲେ ଆମ ମୁଣ୍ଡରୁ ବି ବିଷ ବାହାରେ। ଆମ
ସେ କଥା କହୁଛି ଯେ ଆର ଏସବୁ ଜିନିଷର ମାନେ କ'ଣ କ'ଣ କଲେ ଆମେ ଆଉ ରାଗିପାରିବାନି। ଆମେ ସିମ୍ପଲି ବାଟରେ ଘାଟରେ ଯାହାକୁ ଦେଖିବା, ମାନେ କ'ଣ, ଗୋଟେ ଚିହ୍ନା ପରିଚୟ ଲୋକ ଦେଖିଲେ, କଥା ହେଲେ, ଆମେ ଯଦି ତାକୁ ତିନିଟା thank you କହିଥିବା ଯେ ଆପଣଙ୍କ ସାଙ୍ଗରେ ଦେଖା ହେଲା, ବହୁତ ବହୁତ ବଢ଼ିଆ ହେଲା, ବହୁତ ଧନ୍ୟବାଦ ଆପଣଙ୍କୁ, ଏଇ ତ ସିଏ କ'ଣ ରାଗିବ କି ଆପଣଙ୍କୁ? ରାଗିବନି। ସିଏ ଆଟଲିଷ୍ଟ ସିଏ ତାର ଆପଣଙ୍କୁ ଭଲ ପାଉ ନ ପାଉ, ଆଟଲିଷ୍ଟ ରାଗିବନି ତ, କିଛି କହିବନି ତ। ତେଣୁ ଆପଣ ଦେଖନ୍ତୁ, ଯଦି ବାରମ୍ବାର ସେ thank you ୱାର୍ଡ଼ଟାକୁ ବିଭିନ୍ନ ଲୋକଙ୍କ ଉପରେ ପ୍ରୟୋଗ କରାଯାଏ, ତାହେଲେ ସେମାନେ ଖୁସି ହେବେ। ସେମାନେ ଖୁସି ହେଲେ ଆମେ ମଧ୍ୟ ଖୁସି ହେବୁ। ଆମ ମୁଣ୍ଡ ଭିତରେ ଯେଉଁ କେମିକାଲ ରିଆକ୍ସନ୍ ହେଉଛି ରାଗିଲେ, ଆଉ ସେଇଟା ହେବ ନାହିଁ। ତେଣୁ ଆମକୁ ରୋଗ ପ୍ରଭୃତି ସବୁ କମ୍।
ଆମେ ସୁସ୍ଥ ରହିବା।
ଆମେ ସୁସ୍ଥ ରହିବୁ।
ଆଉ ଯୋଉ "Thank you, I love you just the way", ସେଇଟା
ତାପରେ ସେ
ସେଇଟା ତାଙ୍କର practice.
What if every person close to you said, "I love you just the way you are"? How do you feel? ଆପଣ ଯଦି ଆପଣଙ୍କ କ୍ଲୋଜ୍ ମାନେ ଆପଣଙ୍କ ପେରିଫେରିରେ, ଆପଣଙ୍କ ଚାରିପଟେ ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ଯଦି ଆପଣ ବାରମ୍ବାର thank you କହିବେ, ଆପଣଙ୍କୁ thank you କହିବେ ସେମାନେ, ଆପଣ ସେମାନଙ୍କୁ thank you କହିବେ, ତାହେଲେ ସେମାନେ ଯାହା ଫିଲ୍ କରୁଛନ୍ତି ନ କରୁଛନ୍ତି ଅଲଗା କଥା। ଆପଣ ଆଗେ କ'ଣ ଫିଲ୍ କରିବେ? ଆପଣ ଆଗେ କ'ଣ ଫିଲ୍ କରିବେ ନା, ନିଶ୍ଚୟ ଆପଣ ଭଲ ଫିଲ୍ କରିବେ। ପଇସା ତ ଦେଇନାହାନ୍ତି ନା, ଜଣକୁ thank ୟୁଟେ କହିଛନ୍ତି। Thank you କହିବା ବଦଳରେ ଯଦି ମୁଁ ଏତେ ଭଲ ଜିନିଷ ଫିଲ୍ କରିପାରିବି, ମୁଁ କାହିଁ thank you କହିବି?
ତାପରେ ଏଇଟା ଯୋଉ କହିବେ, "I love you just the you are", ମାନେ ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ତୁମେ ଯେମିତିକା ମୁଁ ତୁମକୁ ଭଲ ପାଏ, ମାନେ ମୁଁ ଗ୍ରହଣ କରୁଛି ତୁମେ ଯେମିତିକା।
ତୁମେ ଯେମିତିକା ହବ ଯେ ମୁଁ ତୁମକୁ I love.
ତୁମେ ଯେମିତିକା ମୁଁ ତୁମକୁ ଗ୍ରହଣ କରୁଛି, ତା ମାନେ ହେଲା ସେଇଟା, just the way you are, I love you. ତାପରେ today a magical practice is being grateful for people just as they are. Even if all your relationship are currently good, they will increase with more magnificence through this practice and with everything you find to be grateful for in each person. You will see gratitude perform its breathtaking magic and your relationships. You will be stronger, more fulfilling, and more enriching than you ever thought them could be. Choose three of your closest relationships to be grateful for. You might choose your wife, your son, and your father, or your boyfriend, your business partner, and your sister. You might choose your best friend, your grandmother, and your uncle. You can choose any three relationships that are important to you as long as you have a photograph of each person. The photograph can be just of the person or the both of you together.
ସେ କହୁଛନ୍ତି ଯେ ଆଜି ଆମେ ଯେଉଁ ଡେ 3ରେ ଆସିକି ପହଞ୍ଚିଛୁ, ସେ ଡେ 3ରେ ଆମେ କ'ଣ କରିବୁ? ଡେ 3ରେ ଆମେ ଗ୍ରାଟିଚ୍ୟୁଡ଼୍ କରିବୁ। ସବୁ ଜିନିଷ ତ ଗ୍ରାଟିଚ୍ୟୁଡ଼୍। ଡେ 3ରେ ଆମେ କ'ଣ କରିବୁ ନା, ଆପଣ ତିନିଟା ଫଟୋ ଆଣିବୁ। କାହାର ନା, ଯେଉଁ ତିନି ଜଣଙ୍କୁ ଆମର ବହୁତ ପାଖ ଲୋକ। ପାଖ ଲୋକ ବୋଇଲେ ଖାଲି ପୁଅ, ସ୍ତ୍ରୀ, ଝିଅ କହିଲେ ହେବନି, ସମସ୍ତେ ଆମ ପାଖ ଲୋକ। ତିନିଟା ଫଟୋ ଆଣିବୁ। ସେ ଆପଣଙ୍କର ଭାଇ ହେଇପାରେ, ବନ୍ଧୁ ହେଇପାରେ, କୁଟୁମ୍ବର କିଏ ହେଇପାରେ, ମା ହେଇପାରେ, ଗ୍ରାଣ୍ଡ ମଦର ହେଇପାରେ, ପୁଅ ହେଇପାରେ, ଝିଅ ହେଇପାରେ, ଯେକୌଣସି ତିନି ଜଣ ଯାହାକୁ ଆମେ ଆମର ଗ୍ରାଟିଚ୍ୟୁଡ଼୍ ତାଙ୍କ ପାଇଁ ଆବଶ୍ୟକ, ଆମ ଗ୍ରାଟିଚ୍ୟୁଡ଼୍ ତାଙ୍କ ପାଇଁ ଆବଶ୍ୟକ ଏବଂ ସେମାନେ ଆମ ନିଜ ପାଖ ଲୋକ ହେଇଥିବେ। ତିନିଟା ଫଟୋ ଆଣିବୁ। ତିନିଟା ଫଟୋ ଆଣିକି, once you have selected your three relationships and photographs, you are ready to set the magic into motion. Sit down and think about the things you are the most grateful for about each person. What are the things you love most about the person? What are their best qualities? ଆଚ୍ଛା, ସେ କହୁଛନ୍ତି ଯେ ତିନିଟା ଫଟୋ ଆଣିବା। ତିନିଟା ଫଟୋ ଆଣିକି ତାଙ୍କୁ sit down and think about the things that you have most. ଆମେ ଚିନ୍ତା କରିବା, ଏଇ ଯେଉଁ ତିନି ଜଣଙ୍କ ଫଟୋ ମୁଁ ଆଣିଲି, ସେ ତିନି ଜଣ କେଉଁ ଦୃଷ୍ଟିରେ ସେମାନେ ମୋର ପାଖ ଲୋକ ହେଲେ? ପ୍ରଥମ, କେଉଁ ଦୃଷ୍ଟିରେ ସେମାନେ ମୋର ପାଖ ଲୋକ ହେଲେ ଏବଂ କେଉଁ ଦୃଷ୍ଟିରେ ମୁଁ ତିନି ଜଣଙ୍କୁ ସିଲେକ୍ଟ କଲି ଯେ ସେମାନଙ୍କର କ'ଣ କ'ଣ ଗୁଣ ଅଛି ଯେଉଁଗୁଡ଼ା ମୋ ଉପରେ ପ୍ରଭାବ ପକାଇଛି। ସେଇ ତିନି ଜଣଙ୍କୁ ମୁଁ ସେଇ ଯେଉଁ ତିନିଟା ଫଟୋର କ'ଣ କ'ଣ ଗୁଣ ଅଛି, ତାକୁ ବସିକି ଆଗେ 15 ମିନିଟ୍ ବସିକି ଭାବନ୍ତୁ। କିଛି ଏକ୍ସରସାଇଜ କରିବା ଦରକାର ନାହିଁ। ଆପଣ ତିନି ଜଣଙ୍କର ଫଟୋ ନେଲେ ଯେ ସପୋଜ ଗ୍ରାଣ୍ଡ ମଦରର ଫଟୋ ନେଲେ, ବୁଢ଼ୀ ମାର ଫଟୋ ନେଲେ ଯେ ବୁଢ଼ୀ ମାକୁ ମୁଁ କାହିଁକି ଭଲ ପାଇବି? ମନେ ମନେ ଯୁକ୍ତିଟା ଆସିବା ଦରକାର ଯେ ସେ ବୁଢ଼ୀ ମାକୁ ମୁଁ କାହିଁକି ଭଲ ପାଉଛି, ସିଏ ମୋର କ'ଣ କରିଛି ଯେ ମୁଁ ତାକୁ ଏତେ ଭଲ ପାଉଛି, ସେଥିପାଇଁ ମୁଁ ତା ପାଇଁ ପୂଜା କରୁଛି। ଫଟୋ ଆଣିକି କରିବା ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ପୂଜା ଇଏ କରାହେଉଛି ଯେ ସେମାନେ କ'ଣ କରିଛନ୍ତି ଯାହାଫଳରେ କି ମୁଁ ତାଙ୍କ ପ୍ରତି କୃତଜ୍ଞ ହେଇଛି ଏବଂ ମୁଁ ତାଙ୍କୁ ମୋ ସାମ୍ନାରେ ଫଟୋ ହିସାବରେ ରଖିଛି ଏବଂ ତାଙ୍କର ଭଲ କାମ କଥା ଚିନ୍ତା କରୁଛି। ଏସବୁ ଆଗେ ବସିକି ଚିନ୍ତା କରିବେ। You could be grateful for their patience, ability, listen, talent, strength, good judgment, wisdom. ସେ କଥା କହୁଛନ୍ତି କ'ଣ କ'ଣ ଏଗୁଡ଼ା ସବୁ ଗୁଣ, କେଉଁ କେଉଁ ଗୁଣ ସେମାନଙ୍କର ଥାଇପାରେ। ସେମାନଙ୍କର ଶୁଣିବାର ଗୁଣ ଅଛି, ଟ୍ୟାଲେଣ୍ଟ ଅଛି, ଷ୍ଟ୍ରେନ୍ଥ ଅଛି, ଜଜମେଣ୍ଟ ଅଛି, ୱିଜଡମ୍ ଅଛି, ହସନ୍ତି ସବୁବେଳେ, ସେନ୍ସ ଅଫ୍ ହ୍ୟୁମର, ମାନେ କଥା କଥାରେ ହସନ୍ତି, ଆଇଜ୍, ସ୍ମାଇଲ୍, କାଇଣ୍ଡ ହାର୍ଟ, ସିଏ ତାଙ୍କ ହୃଦୟ ବହୁତ ନିର୍ମଳ, ସେ ବହୁତ ସୁନ୍ଦର ଦେଖିବାକୁ, ଏମିତି ବହୁତ ପ୍ରକାର ଗୁଣ ଅଛି। ଆମେ ତାରି ଭିତରୁ ବସି ଭାବିବା ତାଙ୍କର କେଉଁ ଗୁଣଟେ ଅଛି।
ଆଚ୍ଛା, ଆମେ କ୍ଲାସରେ ବସିଛୁ ମା।
You could be grateful for the things you enjoy doing with person. You can also recall time when the person was there for you, cared for and supported you. କହିବା କଥା ହେଲା, ମୂଳ କଥା ହେଲା ଯେ ଯେଉଁ ଲୋକକୁ ଆମେ ନେଉଛେ, ଯେଉଁ ଲୋକର ଫଟୋକୁ ଆମେ ନେଇକି ତା ବିଷୟରେ ଗ୍ରାଟିଚ୍ୟୁଡ଼୍ କରୁଛୁ। ଆମେ ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ଦରକାର, ତା ବିଷୟରେ ସିଏ କ'ଣ କ'ଣ ଭଲ କାମ କରୁଛି। ଭଲ କାମ ଗୁଡ଼ିକ ଯଦି ଆମ ପାଖକୁ ଆସିବ, ତାହେଲେ ଆମର ସେ ଯେଉଁ ମୂଳ ଲୋକ ଯେଉଁ ଗୋଟେ ସ୍ପେସ୍ ଅଛି ମୁଣ୍ଡରେ, ସେ ଭଲ ଆଉ ଖରାପ ଦୁଇଟାକୁ ମିଶେଇକି ରଖେ। ସେଇଠି ଯଦି ସବୁବେଳେ ଆମେ ତ ଭଲ ଚିନ୍ତା କରିବା ସେଇ ଲୋକର, ତାହେଲେ ସେ ଆମର ଯେଉଁ ଖରାପ ଚିନ୍ତାକୁ ଦୂରେଇ ଦିଏ ଏବଂ ଭଲ ଚିନ୍ତାକୁ ସେ ମୁଣ୍ଡ ଭିତରେ ସବୁବେଳେ ଜଗିକି ରଖେ।
ଆମ ଅବଚେତନ ମସ୍ତିଷ୍କରେ।
ତାକୁ ସେ ପଛରେ କହିବା ସେ ଜିନିଷଟା କ'ଣ। ସିଏ ଯେଉଁ ମୁଣ୍ଡ ଭିତରେ ଯେଉଁ ସ୍ପେସ୍ ରହୁଛି, ଅମକି ରହୁଛି, ସେଠି ଭଲ ଜିନିଷ ରହୁଛି, ଖରାପ ଜିନିଷ ରହୁଛି। ଆପଣ ଯଦି ଭଲ ଜିନିଷ ନ ରଖିବେ, ଖରାପ ଜିନିଷ ଅଟୋମେଟିକ୍ ବହିଯିବ ସେଇଠି। ତାହେଲେ ସେ ଜିନିଷଟା କ'ଣ, ତାକୁ ଆମେ କ'ଣ କହୁ, ସେଟା ପଛରେ ଆସିବ। ସେଟାକୁ ଯେ ସେଇ ଜିନିଷ ତ ବହୁତ ବିରାଟ ଜିନିଷ ଗୁଡ଼ା, ସେ ପଛରେ ଆସିବ। ଯାହା ହଉ, after you have spent sometimes thinking about that you are grateful for about the person, put their photograph in front of you and with a pen and notebook and your computer, choose five things you are the most grateful for. Look at the photograph of the person as you make your list of five things. Begin each sentence with the magic word "thank you." Address the person by the name. ସେ କୁହନ୍ତୁ ପ୍ରୋସେସଟା କ'ଣ? ସେ ଫଟୋ ତିନିଟା ରଖିଲୁ, ଫଟୋ ତିନିଟା ରଖିକି ଆମେ ତାଙ୍କୁ କେମିତି କେଉଁ ପ୍ରୋସେସରେ ଯେ ଗ୍ରାଟିଚ୍ୟୁଡ଼୍ କଲୁ। ଆଗେ ବସିକି ଚିନ୍ତା କଲୁ, ସାଙ୍ଗେ ସାଙ୍ଗେ ବସିକି ଚିନ୍ତା କଲୁ ଯେ 10-15 ମିନିଟ୍ ବସିକି ଚିନ୍ତା କଲୁ, ନାଇଁ, କ'ଣ କ'ଣ କାରଣ ହେଇପାରିଥାଏ ମୁଁ ଏଇ ଲୋକଟାକୁ ଭଲ ପାଏ,
ଭଲ ପାଉଛି, ଏଇ ତିନି ଜଣଙ୍କୁ ମୁଁ କ'ଣ
କ'ଣ ପାଇଁ ଭଲ ପାଉଛି। ଚିନ୍ତା କଲେ, ଚିନ୍ତା କଲା ପରେ ଆପଣ ସେଟାକୁ ଲେଖନ୍ତୁ, କାଗଜ କଲମରେ ହଉ, କମ୍ପ୍ୟୁଟରରେ ହଉ, ଯାଇକି ଲେଖନ୍ତୁ। ଲେଖିଲେ କ'ଣ, ଲେଖିଲେ ସବୁବେଳେ ଦ୍ୱିଗୁଣିତ ହୁଏ, ମାନେ ମେମୋରାଇଜ୍ ହୁଏ। ଲେଖିଲେ ସବୁବେଳେ ମେମୋରିରେ ଦ୍ୱିଗୁଣିତ ହେଇକି ରହିଯାଏ। ତାକୁ ଲେଖନ୍ତୁ। ଲେଖିଲା ପରେ ମନେ ରଖିବେ, ସବୁବେଳେ ଲେଖିବା ଆଗରୁ thank you କହିବେ। Thank you କହିବେ। ସେ ଗୋଟେ ଏକ୍ଜାମ୍ପଲ୍ ବି ଦେଇଛନ୍ତି। Thank you name କ'ଣ, ଫର୍ କ'ଣ ପାଇଁ ଭଲ ପାଉଛି ମୁଁ। Thank you mother, thank you my grandmother, ମୋ ଗ୍ରାଣ୍ଡ ମଦର, ତୋତେ ବହୁତ ଧନ୍ୟବାଦ। କାରଣ ନା ତୁ ମୋତେ ଛୁଆଟି ବେଳେ କାଖେଇ କାଖେଇ ବୁଲେଇଥିଲୁ, ତୁ ମୋତେ ଛୁଆଟି ବେଳେ ତୋ ପଣିତ କାନରେ ମୋର ସିଙ୍ଗାଣି ପୋଛି ଦେଇଥିଲୁ, ତୁ ପିଲାଟି ବେଳେ ମୋତେ ରାତିରେ ତୋ କୋଳରେ ଶୁଆଇ। କାରଣ ତ ବହୁତ ହେବ, ଯାହା ବି ହଉ। ଇଏ ଗୋଟେ ଏକ୍ଜାମ୍ପଲ୍। ଆପଣ ଯାହା କାରଣ
ତାଙ୍କ ବୁଢୀ ମା କଥା ମନେ ପଡିଗଲାଣି।
କାରଣ ଯାହା ବି ହଉନା କାହିଁକି, କାରଣ କାହିଁକି ଆମେ ଖୋଜୁ, କାରଣ ଆମେ ଖୋଜୁଛୁ କାହିଁକି ନା ତାର ଭଲ ପାଇବାକୁ, ତା ଉପରେ ଯେଉଁ ଗ୍ରାଟିଚ୍ୟୁଡ଼ ଆମେ ଦେଉଛୁ, ସେ ଗ୍ରାଟିଚ୍ୟୁଡ଼ଟାକୁ 100 ଗୁଣ ଅଧିକା କରିଦେବ କାରଣ ଦେଲେ। ଖାଲି thank you କହିଦେଲେ ହେବନି। କ'ଣ ପାଇଁ ମୁଁ thank you ଯଦି ମୁଣ୍ଡ ଭିତରେ ରହିବ, ମୁଁ ତାକୁ thank Utah କ'ଣ ପାଇଁ ଦେଲି, ତାହେଲେ ସେ ଆଉ thank Utah ଯଦି ମୁଁ ଠିକ୍ ଭାବରେ ଦେଇଥାଏ, ତାହେଲେ thank Utah ଦ୍ୱିଗୁଣ ହେଇଯିବ ସେଇଠି।
ଏକ୍ଜାମ୍ପଲଟା ପଢି ଦଉଛି। Example: "Thank you, John. Thank you, John, for always making me laugh," or "Thank you, Mom, for supporting me through college."
ସେ ତାଙ୍କ ଜନ୍ କିଏ କିଏ ଯାହା ବି ହଉ, ଆଗେ ତାଙ୍କ ମାଆକୁ କହୁଛନ୍ତି thank you mom. ଗୋଟେ ଉଦାହରଣ ଦେଇଛନ୍ତି, "Thank you, Mom, for supporting me through college." ମା ମୋତେ ବହୁତ ସପୋର୍ଟ କରିଛି, ମୋତେ କଲେଜରେ ପାଠ ପଢ଼ିବା ପାଇଁ ପଇସା ପତ୍ର ଦେଇଛି, ମେଣ୍ଟାଲି ବି ଷ୍ଟ୍ରଙ୍ଗ କରେଇଛି। ତେଣୁ ମା, ତୋତେ ବହୁତ ଧନ୍ୟବାଦ, ମୁଁ କଲେଜରେ ପାଠ ପଢ଼ୁଛି। "Thank you, John, for always making me laugh." ଜନ୍ ତାଙ୍କ ସାଙ୍ଗ ଗୋଟେ ହେଇଥିବ କିଏ, ଜନ୍ ଯେ thank you ଜନ୍, ତୁ ମୋତେ ସବୁବେଳେ ହସଉଛୁ। ଆପଣ ଦେଖନ୍ତୁ, ଗ୍ରାଟିଚ୍ୟୁଡ଼ ଯେ ବହୁତ ଛୋଟ ଛୋଟ କଥା ବହୁତ। ଏ ଟେବୁଲକୁ ଧନ୍ୟବାଦ, ଚେୟାରକୁ ଧନ୍ୟବାଦ। ଆମେ କହିବା ଏଇଟା ଗୋଟେ କ'ଣ, ଟେବୁଲ ଚେୟାର ତ ପଡ଼ୁଛି, ତାକୁ ଗୋଟେ କ'ଣ ଧନ୍ୟବାଦ, ଇଏ ନିର୍ଜୀବ ଜିନିଷ। ଟେବୁଲ ଚେୟାର ତ ନିର୍ଜୀବ ଜିନିଷ ନା, ସଜୀବ ଜିନିଷ ନୁହଁ। ତେଣୁ କିନ୍ତୁ ପ୍ରକୃତରେ ସେୟା ନୁହେଁ। ଗ୍ରାଟିଚ୍ୟୁଡ଼ ଗୋଟେ ଜିନିଷ ସବୁଆଡ଼େ କଣ କଣ ମେ ଭଗବାନ ହେ, ଇଏ ତ ସମସ୍ତେ ଜାଣିଛନ୍ତି। ସବୁ କୋଣରେ ଭଗବାନ ଅଛନ୍ତି। ଭଗବାନ ଏନର୍ଜି, ସବୁ କୋଣରେ ଏନର୍ଜି ଅଛି। ପ୍ରତ୍ୟେକ ଜିନିଷ ଆପଣଙ୍କର ଏଟମ୍ରେ ତିଆରି, ଏଟମ୍ ମଲିକୁଲରେ ପ୍ରଥମ ଜିନିଷ, ପ୍ରତ୍ୟେକ ଜିନିଷ ତିଆରି। ଆପଣ ଟେବୁଲଟା କ'ଣ, କଠିନ ପଦାର୍ଥ ନା ତରଳ ପଦାର୍ଥ ନା ଗ୍ୟାସୀୟ ପଦାର୍ଥ? କଠିନ ପଦାର୍ଥ। ଗ୍ୟାସ୍ ମାନେ ଏ ଯେଉଁ ଧୂଆଁ ବାହାରୁଛି, କ'ଣ ନା ଗ୍ୟାସୀୟ ପଦାର୍ଥ। ପାଣି ତରଳ ପଦାର୍ଥ। କିନ୍ତୁ ସେଗୁଡ଼ା କେଉଁଥିରେ ତିଆରି ହେଇଛି? ଗୋଟେ କାଠ, ତା କାଠ ମଲିକୁଲରେ ତିଆରି ହେଇଛି। ଯେମିତି ଗୋଟେ ଆପଣମାନେ ତ ପଢ଼ିଥିବେ ଏସବୁ ମ୍ୟାଟ୍ରିକରେ ଯେ ହେଉଛି ଏ ଯେଉଁ ପାଣିର କେଉଁ କେଉଁ ମଲିକୁଲରେ ପାଣି ତିଆରି ହେଇଛି? H2O, ମାନେ ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ। ସେ ଯେଉଁ କହିବା ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ ମିଶିକି ପାଣି ହେଲା, ପାଣିଟା ହେଲା ତରଳ। କିନ୍ତୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ତରଳ ନା ଗ୍ୟାସୀୟ ନା କଠିନ? ପ୍ରକୃତରେ ମଲିକ୍ୟୁଲ ଗୁଡ଼ାକ କୌଣସିଥିରେ ଯାଆନ୍ତିନି, ନା ଗ୍ୟାସରେ ଯାଆନ୍ତି, ନା ତରଳରେ ଯାଆନ୍ତି, ନା କଠିନରେ ଯାଆନ୍ତି। ଅର୍ଥାତ୍ କହିବା କଥା, ଯେଉଁ ଜିନିଷକୁ ଆମେ ହାତ ମାରିକି କହୁଛୁ ଏଇଟା କଠିନ ଜିନିଷ, ଟେବୁଲଟା ହେଉଛି କଠିନ ଜିନିଷ, ପାଣିଟା ହେଉଛି ତରଳ ଜିନିଷ, ତା ଭିତରକୁ ଯଦି ଯିବା, ଆମେ ତାର ଭିତରକୁ ଯିବା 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 ଯିବା, ଦେଖିବା କେହି ତରଳ, କଠିନ, ଗ୍ୟାସୀୟ କେହି ନାହାନ୍ତି। ସବୁଗୁଡ଼ା ହେଉଛନ୍ତି ଏଟମରେ ତିଆରି।
କେଉଁ କେଉଁ କଥା କହିବାକୁ ମୁଁ ଏପଟକୁ
ସବୁ ହଉଛି ଏନର୍ଜି। ସବୁ ହଉଛି ଏନର୍ଜି।
ସବୁ ହେଉଛି ଏନର୍ଜି। ତେଣୁ ଆମେ ଯେଉଁ କହୁଛେ, ଆମେ ଯଦି ଭାଇ ଝରକାକୁ ଧନ୍ୟବାଦ, କବାଟକୁ ଧନ୍ୟବାଦ ତୁ ଦଉଛୁ।
ସିଏ ତ ବହୁତ ବଡ଼ ବଡ଼ କଥା।
ହଁ, ସେ ସାଇଣ୍ଟିଷ୍ଟ ମାନେ କହିଛନ୍ତି। ତେଣୁ ପ୍ରତ୍ୟେକ ଜିନିଷ ଆପଣ ଯାହା ମନକୁ ଆସିବ ଧନ୍ୟବାଦ, କିଛି ବାଛିବା ଦରକାର ନାହିଁ।
ଦରକାର ନାହିଁ।
କିଛି ବାଛିବା ଦରକାର ନାହିଁ। ଯାହା ମନକୁ ଆସିବ ତାକୁ ଧନ୍ୟବାଦ, ଦେଖିବେ ଆପଣଙ୍କର ଜୀବନ ବଦଳିଯିବ, ଲାଇଫ୍ ଚେଞ୍ଜ ହେଇଯିବ।
ପ୍ରତ୍ୟେକ ଦିନ ଯୋଉ ଆପଣଙ୍କର ଘରେ ଯେତିକି ସୁନା ଆପଣ ରଖିଛନ୍ତି, ଯେତିକି ପିନ୍ଧୁଛନ୍ତି, ଆଉ ଯେତିକି କବୋର୍ଡରେ ରଖୁଛନ୍ତି, ଯେତିକି ଆଲମିରାରେ, ଗଡରେଜରେ ଯେତିକି ସୁନା ଆପଣଙ୍କ ଟଙ୍କା ରଖିଛନ୍ତି, ପ୍ରତ୍ୟେକ ଦିନ ଗୋଟିଏ ପେଜରେ ଖାଲି thank you ଲେଖନ୍ତୁ। Thank you ମୋ ସୁନା କାନର, thank you ମୋର ସୁନା ମୁଦି, thank you ମୋର ପାଉଁଜି, thank you ମୋର ସୁନା ଚେନ୍, thank you ମୋର କାନ, thank you ମୋର ସୁନା କାନ ଫୁଲ, thank you ମୋର 200 ଟଙ୍କିଆ ପାଞ୍ଚଟା ଯେଉଁ ଅଛି ଧର, thank you ମୋର 200 ଟଙ୍କିଆ ପାଞ୍ଚଟା, thank you ମୋର 500 ଟଙ୍କିଆ ଚାରିଟା, thank you ମୋର 10 ଟଙ୍କିଆ 20ଟା ଅଛି, thank you ମୋର। ଏମିତି ଯଦି ଆପଣ ଆପଣଙ୍କ ପାଖରେ ଆପଣ ଦେଖିଦେବେ ଆଗ କେତେ କେତେ କ'ଣ କ'ଣ ଜିନିଷ ଅଛି। ମାନେ ୱେଲ୍ଥ ଇନକ୍ରିଜ୍ର ଏଇଟା ଗୋଟେ ବହୁତ ବଡ଼ ସିକ୍ରେଟ୍। ଆପଣ ଦେଖିଦେବେ କ'ଣ କ'ଣ ଅଛି, ଗୋଟେ ପେଜରେ ବଡ଼ ଖାତାରେ ବାହାର କରିଦେବେ, ତାର ଆଗ ଲିଷ୍ଟ ଲଗେଇଦେବେ, ତା ବାଁ ପଟକୁ thank you thank you ଲଗେଇ ଲଗେଇ ଚାଲିବେ। ଆଗ ଲିଷ୍ଟ କରିଦେବେ ଦେଖିକି, ତାପରେ thank you thank you thank you ଲଗେଇବେ। ଦେଖିବେ, ଏକ୍ଜାକ୍ଟ ଦେଖିବେ, 30 ଡେଜ୍ ପରେ ଆପଣ ଦେଖିବେ ଆପଣଙ୍କର ନିଶ୍ଚୟ ସୁନା ଆଉ ଟଙ୍କା ଆଉ ରୂପା ପାଉଁଜି ନିଶ୍ଚିନ୍ତ ଆପଣଙ୍କ ଘରକୁ କିଛି ନା କିଛି ଅଧିକା ହେଇକି ଆସିଥିବ, 100%, 100%।
ତାପରେ ଲାଷ୍ଟ ଆଡ଼କୁ ଯିବା। When you finished your list of three people, continue with this magical practice by taking the photographs you today and putting them in a place where you will see them often. Whenever you look all the photographs today, thank you. ହଁ, କହୁଛନ୍ତି ଯେ ଇଏ ତ ଆପଣ ତିନିଟା ଫଟୋଗ୍ରାଫ ନେଲେ, ତିନି ଜଣଙ୍କର ନେଲେ, ତାଙ୍କୁ ଗ୍ରାଟିଚ୍ୟୁଡ଼ କରିବେ, ତାଙ୍କୁ ମନେ ମନେ ଭାବିଲେ ତାଙ୍କର ଗ୍ରାଟିଚ୍ୟୁଡ଼ କ'ଣ, ପାଞ୍ଚ ପାଞ୍ଚଟା ଗ୍ରାଟିଚ୍ୟୁଡ଼ କରିବେ ତାଙ୍କୁ। ତିନି ଜଣଙ୍କର ପାଞ୍ଚଟା ମାନେ 15ଟା ଗ୍ରାଟିଚ୍ୟୁଡ଼ ଲେଖିବେ। ଗ୍ରାଟିଚ୍ୟୁଡ଼ର ଡିଗ୍ରୀ ଆପଣଙ୍କୁ କହିଛି, ଗ୍ରାଟିଚ୍ୟୁଡ଼ର ଡିଗ୍ରୀଟା ଡିପ୍ ହେବା ଦରକାର, ମାନେ ସେତିକି ଭଲ ହେବା ଦରକାର, ଏମିତି ଉପରେ ଉପରେ କଲେ ହେବ ନାହିଁ। ତାପରେ ତାକୁ କ'ଣ କରିବେ ନା, ସେଇ ତିନିଟା ଫଟୋକୁ ନେଇକି ଗୋଟେ ଜାଗାରେ ରଖିଦେବେ। କେଉଁଠି ରଖିବେ ନା, ଯେଉଁଠି ଆପଣ ଯିବା ଦିନରେ ଯେମିତି ଚାରି ପାଞ୍ଚ ଥର ନଜର ପଡ଼ିବ। ଆମର ଏଗୁଡ଼ା ସବୁ କ'ଣ ପାଇଁ, ଏଗୁଡ଼ା ଜିନିଷ ସେଗୁଡ଼ା ଏଇସବୁ ଜିନିଷ କ'ଣ ପାଇଁ ତିଆରି ହେଇଛି କି? ଆମେ ତ ମୁନି ଋଷି ଭଗବାନ ମୁନି ଋଷି ନୁହଁ, ବହୁତ ସିଦ୍ଧ ପୁରୁଷ ନୁହଁ, ଯେଉଁଠି ବସିଗଲେ ସେଇଠି ଧ୍ୟାନ ହେଲା, ଯେଉଁଠି ବସିଗଲେ ସେଇଠି ସ୍ୱର୍ଗ ଦେଖାହେଲା। ଆମେ ଏସବୁ ବହୁତ ତଳ ସ୍ତରରେ ଅଛନ୍ତି, ମଣିଷ ସମାଜ ବହୁତ ତଳ ସ୍ତରରେ ଅଛି ଭଗବାନଙ୍କର। ତେଣୁ ଏସବୁ ଯଦି ଆମେ ଗୋଟେ ୱେରେ ଯିବା, ଆମେ ଯଦି ଗୋଟେ ମାଧ୍ୟମରେ ଯିବା, ତାହେଲେ ସବୁ ଜିନିଷ ଆମକୁ ସୁବିଧା ହେବ କରିବା ପାଇଁ। ତେଣୁ ପାଞ୍ଚଟା ଯେଉଁ ସେଇ ଲୋକ ତିନି ଜଣଙ୍କୁ ଆମେ କ'ଣ ସେମାନଙ୍କୁ ଘରେ ଦେଖୁନୁ? କିନ୍ତୁ ଆମେ ଗୋଟେ ଅନ୍ୟ କାମ ପାଇଁ ତାଙ୍କୁ ଦେଖୁଛୁ, ତାଙ୍କର ଭଲ ପାଇଁ ଆମେ ତାଙ୍କୁ ଦେଖୁଛୁ। ସେଇଥିପାଇଁ ତାଙ୍କୁ ଏମିତି ଜାଗାରେ ଗୋଟେ ରଖିବେ, ଦିନରେ ଯେମିତି ଚାରି ପାଞ୍ଚ ଥର ତାଙ୍କ ସାଙ୍ଗରେ ଦେଖା ହେଇପାରୁଥିବ। ହେଲା। ତାପରେ ହେଲା, now you know how gratitude.
ମୁଁ ପଢ଼ିଦଉଛି। If you are moving around a lot, carry the photographs with you in your bag or pocket and make an effort to look at the photographs three times during the day, following the same procedure. Now you know how to use gratitude magical power to transform your relationship into magical relationship. Although it is not part of the requirement of this book, you may want to take this amazing practice and use it every day if necessary to make every relationship you have magnificent. You can use it on the same relationship as many times as you want. The more you can be grateful for the good things in your relationship, the faster every relationship in your life will miraculous change. ତାପରେ ପ୍ରାକ୍ଟିସଟା ପଢ଼ିଦେବା। ସେ କହୁଛନ୍ତି ଏଇ ଯୋଉ ସକାଳେ ଯୋଉ ଆପଣ ପ୍ରାକ୍ଟିସ କରିଥିବେ, ଡେ 3ର ଆପଣଙ୍କର ପ୍ରାକ୍ଟିସ ହେଉଛି, ସେଇ ଯୋଉ ପ୍ରାକ୍ଟିସଟାକୁ ଆପଣ ପାଖରେ ରଖିବେ। ଦିନରେ ମିନିମମ୍ ତିନି ଥର ସେଇ
ଯଦି ବାହାରକୁ ଯାଉଛନ୍ତି, ପକେଟରେ ରଖନ୍ତୁ।
ନେଇକି ଯିବେ।
ବ୍ୟାଗ ଭିତରେ ରଖିବେ।
ଗୋଟେ ଭ୍ୟାନିଟି ଭିତରେ ଖାତା ସେଇଟାକୁ ନେଇକି ଯିବେ। ଆପଣ ଯଦି ବାହାରକୁ ବୁଲିବାକୁ ଯାଉଛନ୍ତି, ତାହେଲେ ସେ ସକାଳେ ପ୍ରାକ୍ଟିସ କରିଦେଲେ, ତାକୁ ବ୍ୟାଗ୍ ଭିତରେ ଭର୍ତ୍ତି କରିକି ନେଇକି ଯିବେ। ଖରାବେଳେ ଥରେ ଦେଖିକି ପଢ଼ିବେ, ପୁଣି ରାତିରେ ଥରେ ଦେଖିକି ପଢ଼ିବେ।
ଆଉ ମୁଁ ପ୍ରାକ୍ଟିସଟା ପଢ଼ି ଦଉଛି, ଗୁରୁଜୀ ବୁଝେଇଦେବେ। Magic practice number 3, magical relationship. Repeat step 1, 2, 3 of magic practice number 1. Count your blessings. Make a list of 10 blessings. Write why you are grateful. Reread your list and at the end of each blessing, say thank you, thank you, thank you and feel as grateful for that blessing as you can. Choose three of your closest relationship and collect a photograph of each person. With the photo in front of you, write five things you are most grateful for about each person in your journal or on your computer. Begin each sentence with the magic words "thank you." Include their name and what you are specifically grateful for. Carry the three photographs with you today or put them in a place where you will see them often. Look at the photographs on at least three occasions. Speak to the person's face in the photograph and thank them by saying the magic word "thank you" and their name. "Thank you, Haley." Before you go to sleep, take your magic rock in one hand and say the magic word "thank you" for the best thing that happened during the day.
ଆମେ ଏଇଟା ରିଭିଜନ୍ କରିଦେବା ଯେ ଆଜି third day magic, day 3 magic ପାର୍ଟିସିପେସନ୍ର, magic ପ୍ରାକ୍ଟିସ୍ର number 3, day 3। 1 number ଦିନ ଆପଣ ସବୁବେଳେ ମନେ ରଖିଥିବେ ଯେ 1 ନମ୍ବର ଦିନ ଆମେ 10ଟା ଗ୍ରାଟିଚ୍ୟୁଡ଼୍ ଏବଂ ତାର କାରଣ ସହ ଲେଖିଥିଲୁ। 2 ନମ୍ବର ଦିନ 10ଟା ଗ୍ରାଟିଚ୍ୟୁଡ଼୍ କାରଣ ସହ ରହିଲା। ଯେଟା ଗୋଟେ ଜିନିଷ ମାର୍କ କରିଥିବେ, ଏଇଟା ସବୁଦିନ ରହିବ କମନ୍। 2 ନମ୍ବର ଦିନ କ'ଣ କରିବା ନା ଫଟୋ, ଏଇ ଯେଉଁ କହନ୍ତି ଆମର ଗ୍ରାଟିଚ୍ୟୁଡ଼୍ ସକାଳେ ଲେଖିବା ଏବଂ ରାତିରେ ମ୍ୟାଜିକ୍ ରକ୍କୁ thank you କହିବା।
Gratitude ସକାଳେ ଉଠି ଲେଖିବା।
ଦିନ ସାରା ଯାହା ଭଲ କାମ କରିଥିବୁ, ଦିନ ସାରା ଯାହା ଯାହା ଭଲ ଗୁଣ ହେଇଥିବ, ତାକୁ ମ୍ୟାଜିକ୍ ରକ୍କୁ କହିକି ରାତିରେ ଶୋଇବା। ହେଇଗଲା, 2 ଦିନ ସରିଗଲା। ଥାର୍ଡ଼ ଦିନ ଇଏ ଦୁଇଟା ତ ହେବ, ଯେଉଁ ଦୁଇଟା କହିଲି ସେ ଦୁଇଟା ହେବ।
ସେ ଦିଟା ସବୁଦିନ।
ସେ ଦୁଇଟା ସବୁଦିନ ହେବ।
28 ଦିନ ପର୍ଯ୍ୟନ୍ତ।
ହଁ, ଏଇ ଦୁଇଟା ଜିନିଷ ଆପଣଙ୍କର ମାର୍କ ରଖିଥିବେ, ଏ ଯେଉଁ 10 ଗ୍ରାଟିଚ୍ୟୁଡ଼୍ସ ଆଉ ଏଟା ମ୍ୟାଜିକ୍ ରକ୍, ଏଇ ଦୁଇଟା ଟୋଟାଲି 28, 27 ଡେଜ୍ ହେଉଛି ହେଲା। ତାପରେ ସ୍ପେଶାଲ ହେଉଛି 3 ନମ୍ବର ଦିନ କ'ଣ ନା ତିନିଟା ଫଟୋ ଆଣିବେ। ଫଟୋ ଆଣିକି, ନିଜ ଲୋକ ଫଟୋ ଆଣିବେ, ତାକୁ ରଖିବେ। ତା ବିଷୟରେ ପାଞ୍ଚ ପାଞ୍ଚ ଧାଡ଼ି, ପାଞ୍ଚଟା ଲେଖାଏଁ ପଏଣ୍ଟ ଲେଖିବେ, କ'ଣ ପାଇଁ ସିଏ ଏତେ ଭଲ, କାରଣ ସହ ପାଞ୍ଚଟା ଧାଡ଼ି ଲେଖିବେ। ତାହେଲେ ପାଞ୍ଚଟା ହେଲେ 15ଟା ହେଲା, ପାଞ୍ଚ ପାଞ୍ଚ ତିରି 15ଟା, ପ୍ଲସ୍ 10ଟା ଗ୍ରାଟିଚ୍ୟୁଡ଼୍ ଲେଖିବେ। ସେଦିନ 25ଟା ଗ୍ରାଟିଚ୍ୟୁଡ଼୍ ଲେଖିଥିବେ। ତା ଛଡ଼ା ଆପଣ ଯଦି ବାପା ମା ପାଇଁ ଲେଖୁଛନ୍ତି ଡେଲି ତ ଅଲଗା କଥା। ଏଇଟା ହେଉଛି ଖାଲି ମ୍ୟାଜିକ୍ ପ୍ରାକ୍ଟିସ୍ ପାଇଁ। ପ୍ରଥମ 10ଟା ଗ୍ରାଟିଚ୍ୟୁଡ଼୍ ଏବଂ ଥାର୍ଡ଼ ଡେରେ 15ଟା ଗ୍ରାଟିଚ୍ୟୁଡ଼୍, ପାଞ୍ଚ ପାଞ୍ଚଟା କରି ତିନି ଜଣଙ୍କ ପାଇଁ 15ଟା ଗ୍ରାଟିଚ୍ୟୁଡ଼୍ ହେଲା। ସନ୍ଧ୍ୟା ରାତିରେ ଶୋଇଲା ବେଳକୁ ଯାହା ଯାହା ସବୁ ଗ୍ରାଟିଚ୍ୟୁଡ଼୍ ଲେଖିଥିଲେ ତାକୁ ଥରେ ପଢ଼ିଦେଲେ। ପଢ଼ିଦେଲା ପରେ ତାପରେ ଆସିଲା ଗ୍ରାଟିଚ୍ୟୁଡ଼୍ ରକ୍କୁ ଧନ୍ୟବାଦ କଲେ, ଶୋଇଲେ। ନମ୍ବର 3 ଡେଜ୍, ଏ 3 ନମ୍ବର ଦିନ ଥାର୍ଡ଼ ଡେରେ କମ୍ପ୍ଲିଟ୍ ହେଇଗଲା। ଆମେ କାଲିକି ଆସିବ ଫୋର୍ଥ ଡେ। ଆମେ ଗୋଟେ ଗୋଟେ ଦିନ ଆଡ଼ଭାନ୍ସ ପଢ଼ୁଛ ନା, ହେଲା ତ?
ତାହେଲେ ଆମେ ଆଜି କ'ଣ ପଢ଼ିବା, କ'ଣ କରିବା ନା ଆଜି ଆମେ ରାତିରେ, ମୁଁ ଆପଣଙ୍କୁ ଆଜି ରାତିରେ, ଆଜି ଆମମାନଙ୍କର ହେଲା second day practice. Second day ପ୍ରାକ୍ଟିସ୍ରେ ଆମର ହେଲା ରକ୍ ପ୍ରାକ୍ଟିସ୍। ରକ୍ ପ୍ରାକ୍ଟିସ୍ ମାନେ କ'ଣ? ରକ୍ ପ୍ରାକ୍ଟିସ୍ ମାନେ ଆମେ ଯେଉଁ ପଥର ଗୋଟେ କହିଥିଲି ବାଲିରୁ ଆଣିବା ପାଇଁ। ଆଜିର ସେକେଣ୍ଡ ଡେର ପ୍ରାକ୍ଟିସ୍ ହେଲା ରକ୍ ପ୍ରାକ୍ଟିସ୍। ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ ଏଇଟା ପୁରା ଲଗାତାର ଚାଲିବ ଆମର 28 ଦିନ ପ୍ରାକ୍ଟିସ୍ ପର୍ଯ୍ୟନ୍ତ। ଏଇ ଦୁଇଟା ବନ୍ଦ ହବନି, ସବୁଦିନ ଚାଲିବ। ଆଉ ଯଦି ବି ଗୋଟେ ଦିନ ଆପଣ ରକ୍କୁ ଭୁଲି ଗଲେ, ତାହେଲେ ଆପଣ ପୁଣି ଡେ 1ରୁ ନହେଲେ 5 ଦିନ ପଛୁଆ କରିବାକୁ ପଡ଼ିବ। ଧର ଆପଣଙ୍କର ଏବେ ଚାଲିଛି ଡେ 15, ଆପଣ ଆଜି ରାତିରେ ରକ୍ଟାକୁ ଭୁଲିଗଲେ, ରକ୍କୁ କିଛି କହିଲେନି, ରକ୍ଟାକୁ ପାଖରେ ଧରିକିରି ଗ୍ରାଟିଚ୍ୟୁଡ଼ ହେଲେନି, ତାହେଲେ କ'ଣ କରିବେ ନା 3 ଦିନ ନହେଲେ 5 ଦିନ ପଛକୁ ଯିବାକୁ ପଡ଼ିବ। ଡେ ଯଦି 15 ହେଇଥାଏ, ତାହେଲେ 3 ଦିନ ପଛକୁ ଯିବେ, ତା ଆପଣ ଡେ 11, 12 ଆରମ୍ଭ କରିବେ। ହେଲା ମା? ଯଦି ରକ୍ ଭୁଲିଗଲେ ପଛକୁ ଯିବାକୁ ପଡ଼ିବ। ତାହେଲେ ଆଜି ଆମେ କ'ଣ ଶିଖିଲେ ନା ଆଜି ସକାଳୁ ଡେ 3ରେ ସକାଳୁ ଉଠିବା, 10ଟା ଗ୍ରାଟିଚ୍ୟୁଡ଼ କରିବା, ଯେମିତି ଆମେ କରୁଛେ ବାପାଙ୍କର ମାଙ୍କର କରିବା। ତାପରେ ଆମେ କ'ଣ କରିବା? ତିନିଟା ଫଟୋ କଲେକ୍ଟ କରିବା। ଗୋଟେ ଫଟୋ ଅଠା ଲଗେଇକି ଲଗେଇବା, ତା ତଳେ ତାଙ୍କ ନାଁ ଲେଖିବା, ତାପରେ ତାଙ୍କର ପାଞ୍ଚଟା ଗୁଣ ଲେଖିବା। କେମିତି ଲେଖିବା? ଗ୍ରେଟଫୁଲ୍ ଫର୍ମାଟରେ ଲେଖିବା। ଫାଷ୍ଟ ଆପଣ ସେ ବହିରେ ଦେଇଛନ୍ତି ଯେ thank you. ମୋ ଝିଅ ନାଁ ଧର ସୋନାଲି, ମୁଁ ଲେଖିବି, ସୋନାଲିର ଫଟୋ ଲଗେଇବି। କ'ଣ ଲେଖିବି? Thank you Sonali, ତୁମେ ବହୁତ କ୍ୟାରିଂ, ଲଭିଂ, ତୁମେ ବହୁତ ସୁନ୍ଦର ଭାବରେ ଘର ଚଳାଅ, thank you. ହେଲା। ତାପରେ ଏମିତିକା ପାଞ୍ଚଟା ଦେଖିବି। ତାପରେ thank you Sonali, ତୁମେ ତୁମର ପୁଅ କଥା ଭଲସେ ବୁଝିପାର, thank you. Thank you Sonali, ତୁମେ ବାପା ମାଆଙ୍କର, ତୁମ ବାପା ମାଆଙ୍କର ଭଲ ସେବା କରିପାର, thank you. Thank you Sonali, ତୁମେ ବହୁତ intelligent, brilliant, thank you. Thank you Sonali, ତୁମେ ବହୁତ ବୁଦ୍ଧିମାନ ଅଟ, thank you. ଏମିତି ତାର ପାଞ୍ଚଟା ଗୁଣକୁ ନେଇକି ଏମିତି ଲେଖିବି। ନହେଲେ ଆଉ ଗୋଟେ ପ୍ରକାର ବି ଲେଖିପାରିବେ ଯେ I am so grateful, I am so grateful Sonali ପାଇଁ, କାରଣ କିନ୍ତୁ ଫଟୋ ତଳେ ସୋନାଲି ପ୍ରଧାନ ଲେଖା ହେବ। ଯେଉଁ ଫଟୋ ଲଗେଇବେ ତା ତଳେ ତାଙ୍କର ଫୁଲ୍ ନେମ୍ ଲେଖା ହେବ, ସୋନାଲି ପ୍ରଧାନ। I am so grateful Sonali ପ୍ରଧାନଙ୍କ ପାଇଁ, କାରଣ ସିଏ ମୋତେ ବହୁତ ଭଲ ପାଆନ୍ତି, ମୋର କେୟାର କରନ୍ତି, thank you. I am so grateful Sonali Pradhan ପାଇଁ, କାରଣ ସିଏ ମୋତେ ବହୁତ ଭଲ, ସିଏ ବହୁତ ବଢ଼ିଆ ସେ ତାର ଘର ସମ୍ଭାଳେ, thank you. I am so grateful ମୋ ସୋନାଲି ପାଇଁ, ସିଏ ବହୁତ ବଢ଼ିଆ ମା, ତା ପିଲା କଥା ସେ ବହୁତ ସୁନ୍ଦର ଭାବରେ ବୁଝିପାରେ, thank you. ଏମିତି ତାର ପାଞ୍ଚଟା ଗୁଣ ଲେଖିବି। ଏମିତି କରିକି ଆପଣ ତିନିଟା ଫଟୋକୁ ଅଠା ମାରିକି ଲଗେଇବେ, ତା ତଳେ ତାଙ୍କ ଫଟୋର ନାଁ ଲେଖିବେ, ଯେଉଁ ଯାହାର ଫଟୋ ଲଗେଇବେ ତାଙ୍କର ଫୁଲ୍ ନେମ୍ ଲେଖିବେ, ତାପରେ ତା ତଳକୁ ଏଇ ଫର୍ମାଟରେ ଲେଖିବେ। ହେଲା ମା, ବୁଝି ହେଇଗଲା? ତାପରେ ରାତିରେ ଡେ 2ରୁ ଆରମ୍ଭ ହବ। ଆଜି ଆମର ଡେ 2 ଆଉ କାଲି ହେଲା ଡେ 3। ଏଇଟା ଯେଉଁ ରକ୍ ପ୍ରାକ୍ଟିସଟା କେମିତି କରିବେ? ଆଗ ହାତରେ ନେବେ। ଅନ୍ନପୂର୍ଣ୍ଣା ମା କହୁଥିଲେ ନା, ରକ୍ ପ୍ରାକ୍ଟିସଟାକୁ ଟିକେ କେମିତି ଚାର୍ଜ କରିବା ଆମେ। ଇଏ ହେଲା ଆମର ଶାଳଗ୍ରାମ। ଆମେ ଆଜିଠୁ ଆମେ ଭାବିବା ଯେ ଏଇଟା ପଥର ନୁହେଁ, ଇଏ ହେଉଛନ୍ତି ମୋ ପୃଥିବୀ ମା, ଇଏ ହେଉଛନ୍ତି ମୋ ପୃଥିବୀ ମା। ଆଉ ଆମେ ତ ପୃଥିବୀ ମାଙ୍କୁ ଗ୍ରାଟିଚ୍ୟୁଡ୍ କରିକି ବହୁତ କିଛି ପାଇଛେ। ସବୁ ପିଲାମାନେ ଏଇଟା ପ୍ରୁଫ୍ ବି, କିଏ ପଇସା ପାଇଛି, କିଏ ପରିବା ପାଇଛି, କିଏ କେତେ ଜିନିଷ। ଖାଲି ପରିବାକୁ ଗ୍ରାଟିଚ୍ୟୁଡ୍ କରିକି ବି ତା ଘରେ ପରିବା ଫ୍ରିଜରେ ଭର୍ତ୍ତି ହେଇଯାଇଛି। ଆମେ ପୃଥିବୀରେ ତ ସବୁ ତିଆରି ହେଉଛି, ଟଙ୍କା, ସୁନା ସବୁ ତ ପୃଥିବୀ ଭିତରୁ ମିଳୁଛି, ଆଉ ସବୁ ଯାକ ମେସିନ୍ ବି ସେଇ ପୃଥିବୀ ଉପରେ ଛିଡ଼ା ହେଇଛି। ତେଣୁକରି ଆମେ ଏଇଟାକୁ ଭାବିବା ଆମର ପୃଥିବୀ ମା। ଯଦି ଆମେ ଏଇ ଷ୍ଟୋନଟାକୁ ଥରେ ଭାବିନେଲେ, ଚାର୍ଜ କରିଦେଲେ ଯେ ଇଏ ଆମ ପାଇଁ ମୋ ପୃଥିବୀ ମା, କିମ୍ବା ଇଏ ଆମ ପାଇଁ ଆମର ବ୍ରହ୍ମାଣ୍ଡ, ବା ଇଏ ଆମ ପାଇଁ ଆମ ପ୍ରଭୁ, ମୋ କାହ୍ନା, ଯୁଆଡ଼ୁ ଆପଣ ଗୋଟେ ଜିନିଷ ଆକୁ ଭାବିବେ। ମୁଁ ଆକୁ ଭାବି ନେଉଛି ଯେ ଇଏ ହେଉଛି ମୋ ପୃଥିବୀ ମା, ପୃଥିବୀ ମା। ତାହେଲେ ଏଇଟା କ'ଣ କରିବି ନା ଏମିତି ହାତରେ ନେବି, ହାତରେ ନେଇକି ଧରିବି। ଧରିକି ଫାଷ୍ଟ ଦିନଟା କହୁଛି, ସେକେଣ୍ଡ ଦିନ ବି କହିଦେବି, ଶୁଣିବେ। ଧରିକି ଯେଉଁ ଗ୍ରାଟିଚ୍ୟୁଡ଼ 10ଟା ସକାଳେ ଲେଖିଥିଲି ତାକୁ ପଢ଼ିବି। ଆଗ ମନ ଦେଇକି ପଢ଼ିବି। ଧନ୍ୟବାଦ, ଧନ୍ୟବାଦ, thank you, I am so grateful ମୋ ବାପାଙ୍କ, ମାନେ ଯେଉଁଟା 10ଟା ଗ୍ରାଟିଚ୍ୟୁଡ଼ ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ଲେଖା ହେଉଛି, ସେଇଟାକୁ ଆଗ 10ଟାକୁ ଏମିତି ପଢ଼ିବି। ପଢ଼ି ସାରିଲା ପରେ ତାପରେ ସେଠୁ ଏଇଟାକୁ ଧରିକି ଭାବିବି, ଆଜି ଦିନ ସାରାରେ ମୋ ସହିତ କ'ଣ ଭଲ ଜିନିଷ ହେଇଛି। ଆଜି ଦିନ ସାରାରେ ମୁଁ ଆଜି ବଢ଼ିଆ ସେ ଆଜି ଖାଇଛି। ଆଜି ଦିନ ସାରାରେ ମୁଁ ଆଜି ବୁଲି ଯାଇଛି। ଆଜି ଦିନ ସାରାରେ ମୁଁ ମୋ ବାପାଙ୍କ ସହିତ କଥା ହେଇଛି। ଆଜି ଦିନ ସାରାରେ ମୋର ଲୁଗାପଟା ମୁଁ କରିଦେଇଛି। ଆଜି ମୁଁ ଭାବିବି ଆଜି ଦିନ ସାରାରେ ମୋ ସହିତ କ'ଣ ଭଲ କଥା ହେଇଛି। ତାପରେ ମୁଁ ଧର ମୋତେ ସବୁଠୁ ବେଶୀ ଭଲ ଲାଗିବ ଯେ ଆଜି ମୋ ପୁଅ ମୋର ସବୁ ମୋ କାମ ଗୁଡ଼ାକ କରିଦେଇଛି, ସେଇଟା ମୋତେ ବେଶୀ ଭଲ ଲାଗିଲା। ଯାହା ହଉ, ମୋର ଏତେ କେୟାର କରୁଛି, ମୋତେ ଏତେ ଲଭ୍ କରୁଛି। ସେଠି ମୋତେ ସବୁ ଯେତେ ଦିନ ସାରା କାମ ହେଇଛି, ସବୁ କାମ ମୋ ପାଇଁ ଭଲ, କିନ୍ତୁ ତା ଭିତରୁ ମୋତେ ବେଶୀ ଭଲ ଲାଗିଲା ମୋ ପୁଅ ଯେଉଁ ମୋ କାମଟା କରିଦେଲା। ସେଥିପାଇଁ ମୁଁ କ'ଣ କରିବି? ଷ୍ଟୋନ୍କୁ ଧରିଲି ଏମିତି, ଆଗ ତ ସବୁ ପଢ଼ିଲି ସକାଳର 10ଟା ଗ୍ରାଟିଚ୍ୟୁଡ଼, ତାପରେ କହିବି thank you so much ମୋ ପୃଥିବୀ ମା, thank you, thank you. ଆକୁ ଗୋଟେ ଆଖ୍ୟା ଦେବାକୁ ପଡ଼ିବ, ଆକୁ ଗୋଟେ ପରିଚୟ ଦେବାକୁ ପଡ଼ିବ। ଆଇଦର ବ୍ରହ୍ମାଣ୍ଡ, ଆଇଦର କାହ୍ନା, ଆଇଦର ବାବା, ଆଇଦର ପୃଥିବୀ ମା, ଗୋଟେ ଦେବାକୁ ପଡ଼ିବ। Thank you ମୋ ପୃଥିବୀ ମା, thank you.
ଆଜି ଦିନଟା ମୋ ପାଇଁ ବହୁତ ବଢ଼ିଆ ଥିଲା। ଆଜି ଦିନଟା ବହୁତ ବଢ଼ିଆ ସେ କଟିଛି। ମୋତେ ବହୁତ ଖୁସି ମିଳିଛି। ମୋର ସବୁ କାମ ହେଇଯାଇଛି। ମୁଁ ଆଜି ବହୁତ ଖୁସି ଅଛି। ମୋତେ ଆଜି ବହୁତ ବଢ଼ିଆ ଖାଇବାକୁ ମିଳିଛି। ମୁଁ ଆଜି ମୋର ଗ୍ରାଟିଚ୍ୟୁଡ଼ ପ୍ରାକ୍ଟିସ୍ ବଢ଼ିଆ ସେ କରିଦେଇଛି। ମୋର ମ୍ୟାଜିକ୍ ପ୍ରାକ୍ଟିସ୍ର ସବୁ ଯାକ ଆସାଇନମେଣ୍ଟ ମୁଁ ବଢ଼ିଆ ସେ କରିଦେଇଛି, କମ୍ପ୍ଲିଟ୍ କରିଦେଇଛି। ଆଉ ବହୁତ ମୋତେ ବଢ଼ିଆ ଲାଗିଲା। ଆଜି ଦିନଟା ମୋ ପାଇଁ ପୁରା ସୁପର ହାପି ମ୍ୟାଜିକାଲ ଥିଲା। Thank you, thank you, thank you. ଆଉ ଆଜି ଦିନ ସାରାରେ ମୋତେ ସବୁଠୁ ବେଶୀ ଭଲ ଲାଗିଛି ମୋ ପୁଅ ମୋର ଯେଉଁ ଲୁଗାପଟା ସବୁ ସଫା କରି ଶୁଖେଇ ଦେଲା, ମୋତେ ସେଇଟା ବହୁତ ଭଲ ଲାଗିଛି। ସେ ମୋତେ ଏତେ ଭଲ ପାଉଛି, ମୋତେ ଏତେ କେୟାର କରୁଛି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା ମୋ ପୁଅ ଯେଉଁ ମୋତେ ମୋ କାମ ଯେଉଁ କରିଦେଲା। I am so grateful. ମୁଁ ମୋ ପୁଅ ପାଇଁ ମୁଁ ବହୁତ ଖୁସି, ଆଉ ଏଇଟା ମୋତେ ବହୁତ ଖୁସି ଦେଇଛି। Thank you, I am so grateful. ମୋ ପୃଥିବୀ ମା, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। I am so grateful. ମୋ ପୁଅ ପାଇଁ ମୁଁ ବହୁତ ଖୁସି। Thank you, I love you. Thank you, I love you. Thank you, I love you. ହେଲା, ଏମିତି ଷ୍ଟୋନକୁ ଏମିତି ଚାର୍ଜ କରିବେ। ସେକେଣ୍ଡ ଡେ ଦିନ ଚାର୍ଜ କରିବେ। ସେକେଣ୍ଡ ଡେ ପାଖରୁ ପୁରା ଏଇଟା ଚାଲୁ ରହିବ 28 ଦିନ ପର୍ଯ୍ୟନ୍ତ। ସବୁଦିନ ରାତିରେ ଶୋଇଲା ବେଳେ ତାକୁ ଏମିତି ଚାର୍ଜ କରିବେ, ତକିଆ ପାଖରେ ରଖିବେ, ତାପରେ ଶୋଇବେ। ହେଲା, ବୁଝି ହେଇଗଲା? କମ୍ପ୍ଲିଟ୍ ବୁଝି ହେଇଗଲା?